ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ପୁଣି ଚାଷୀଙ୍କ ଉପରେ ଜୁଲୁମ। ଏକଥା ପୁରା ସ୍ପଷ୍ଟ ହେଇଛି ଏବଂ ପୁରା ଏକଥା ଧରା ପଡ଼ିଯାଇଛି ଯେ ବିଜୁ ଜନତା ଦଳ ସରକାର ଚାଷୀଙ୍କ ପ୍ରତି କେତେ ଦରଦ ଅଛି। ଏକଥା ପ୍ରମାଣିତ ହେଇଛି ବାରମ୍ବାର। ରାଜ୍ୟରେ ପାଖାପାଖି 200 ଜଣ ଚାଷୀ ଆତ୍ମହତ୍ୟା କଲେ। ଏକଥା ରାଜ୍ୟ ସରକାର ମାନିଲେ ନାହିଁ ଯେ ଚାଷୀଟି ଚାଷ ପାଇଁ ଆତ୍ମହତ୍ୟା କରିଛି, ଋଣ ବୋଝ ପାଇଁ ଆତ୍ମହତ୍ୟା କରିଛି। ଏକଥାକୁ ସ୍ୱୀକାର କଲେ ନାହିଁ ରାଜ୍ୟ ସରକାର। ଅନ୍ୟପଟେ ଯେତେବେଳେ ଚାଷୀମାନେ ଦାବି କଲେ ଯେ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ରାଜ୍ୟ ସରକାର ସମାଧାନ କରନ୍ତୁ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର କୌଣସି କଥା ଶୁଣିଲେ ନାହିଁ। ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଆସିଲେ, ପୋଲିସ ଦ୍ୱାରା ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ମାଡ଼ ମଧ୍ୟ ମରାଗଲା, ଜେଲ୍ ହାଜତକୁ ପଠାଇ ଦିଆଗଲା। ଏବଂ ଗତକାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ତାହା ସବୁଠୁ ହୃଦୟ ବିଦାରକ ଯେ ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କର କି ପ୍ରକାରର ଦରଦ ହେଇଛି ତାହା ସ୍ପଷ୍ଟ ହୋଇଯାଇଛି। ଏକଥା ଘଟିଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ, ଯେତେବେଳେ ରାଜରାସ୍ତା ଉପରେ ଶହ ଶହ ଚାଷୀ ଧାରଣା ଦେଇଥିଲେ ଯେ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ପୂରଣ କରାଯାଉ। 69 ଦଫା ସମ୍ବଳିତ ଏହି ଦାବିପତ୍ର ଥିଲା ଚାଷୀମାନଙ୍କର। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ରାସ୍ତା ଉପରେ ଚାଷୀମାନେ ଭାତ ଡାଲମା ଖାଉଥିଲା ବେଳେ ପୋଲିସ ଦ୍ୱାରା ଲାଠି ମାଡ଼ ଦ୍ୱାରା ସେମାନଙ୍କୁ ଆଘାତ କରାଗଲା, ସେମାନଙ୍କୁ ଘୋଡ଼ାଗଲା ଏବଂ କିଭଳି ଭାବେ ଚାଷୀମାନଙ୍କ ପ୍ରତି ଅତ୍ୟାଚାର କରାଯାଏ ତାହା ଗତକାଲି ପ୍ରମାଣିତ ହୋଇଗଲା ବିଜୁ ଜନତା ଦଳ ସରକାର। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ପ୍ରସଙ୍ଗରେ ମୋ ସହିତ ସାମିଲ ହୋଇଛନ୍ତି ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା, ଉମେଶ ସ୍ୱାଇଁ, ବିଜୁ ଜନତା ଦଳର ନେତା, ମନୋଜ ମହାପାତ୍ର, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁରତ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯେ ପୁଣି ଥରେ ଚାଷୀମାନଙ୍କ ଉପରେ ଜୁଲୁମ କରିଛନ୍ତି ତଥା ଦାଉ ସାଜିଛନ୍ତି ତଥା ଭୟଭୀତ କରିବା ପାଇଁ ଚାଷୀମାନଙ୍କୁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳ ସରକାର ତଥା ବିଜୁ ଜନତା ଦଳ ସରକାରଙ୍କର ପୋଲିସ ବାହିନୀ?
ଦେଖନ୍ତୁ, ଗତକାଲି ସାକ୍ଷୀଗୋପାଳରେ ନିରୀହ ଚାଷୀମାନଙ୍କ ଉପରେ ଖାଇ ବସିଥିବା ସମୟରେ ବୟସ୍କ ବରିଷ୍ଠ ଚାଷୀ ଲୋକମାନେ ବି ଥିଲେ, ଆପଣ ଭିଜୁଆଲରେ କାଲି ଦେଖିପାରିଥିବେ। ଏବଂ ଯେଭଳି ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ କରାଗଲା, ଲାଠିଚାର୍ଜ କରାଗଲା, ମାନେ ଖାଇବା ଜାଗାରୁ ତାଙ୍କ ମାଡ଼ ମରାଗଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦାର ବିଷୟ। ମୁଁ ଏଥିରେ ବେଶୀ ଆଶ୍ଚର୍ଯ୍ୟ ହେଉନାହିଁ ରାଜ୍ୟ ସରକାରଙ୍କ ଭୂମିକାରେ, କାରଣ ଗତ କିଛି ଦିନ ହେବ କୌଣସି ଏକ ଅଜଣା ଆତଙ୍କରେ ରାଜ୍ୟ ସରକାର ଆତଙ୍କିତ ହୋଇଛନ୍ତି। ଚାଷୀ କିଏ? ସେ ରାଜନୈତିକ ଲୋକ ନଥିଲା, ତାକୁ ବଡ଼ ରାଜନୈତିକ ଉଦ୍ଦେଶ୍ୟରେ ସେଠିକି ନିଶ୍ଚୟ ଆସିନଥିଲା। ହକ୍ ପାଇଁ ଆନ୍ଦୋଳନ କରିବାକୁ ଆସିଥିବା ଚାଷୀଟା ବିଭିନ୍ନ ଫୋରମରେ, କେବେ ନବନିର୍ମାଣ କୃଷକ ସଂଘ ନାଁରେ, କେବେ ନୀଳାଚଳ କୃଷକ ସଂଗଠନ ନାଁରେ, କେବେ ଭୂମିହୀନ ପ୍ରଜା ଆମର କାମାକ୍ଷାନଗର ନାଁରେ, ଏଇଭଳି ଆସୁଥିବା ଚାଷୀ ତାର ହକ୍ ପାଇଁ ତାର ଦାବି ଉପସ୍ଥାପନ କରୁଥିବା ବେଳେ ଏବଂ ଯେତେବେଳେ ସରକାର 17 ବର୍ଷ ଭିତରେ ତାଙ୍କର କୌଣସି ଦାବି ପୂରଣ କରିନାହାନ୍ତି, ତାଙ୍କର କୌଣସି ଗୋଟେ କାର୍ଯ୍ୟକୁ ପୂରଣ କରିବାରେ ସଫଳ ନାହାନ୍ତି, ସେମାନଙ୍କର ବିଶ୍ୱାସ ରହୁନି ଚାଷୀ ସରକାରଙ୍କ ଉପରେ। ଏବଂ ସେଭଳି ପରିସ୍ଥିତିରେ ସରକାର ତାଙ୍କର କଥା ନ ଶୁଣି, ତାଙ୍କ ସହିତ ଆଲୋଚନା ନ କରି କ'ଣ ଏମିତି ଆବଶ୍ୟକତା ପଡ଼ିଲା ତାଙ୍କୁ ରାଜରାସ୍ତାରେ ଲାଠିଚାର୍ଜ କରାଗଲା ଏବଂ ଖାଇବା ଜାଗାରୁ ଉଠାଇ ଦିଆଗଲା? ୟାଠୁ ଆଉ ଲଜ୍ଜାଜନକ ବିଷୟ, ଦୁର୍ଭାଗ୍ୟଜନକ ବିଷୟ କିଛି ନାହିଁ। ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର, ଏ ସରକାର ହେଉଛି ଗରିବ ବିରୋଧୀ ସରକାର, ଏ ସରକାର ହେଉଛି ଭୂମିହୀନ ବିରୋଧୀ ସରକାର, ଏ ସରକାର ହେଉଛି ଆଦିବାସୀ ବିରୋଧୀ ସରକାର। ଏଥିରେ କୌଣସି ସନ୍ଦେହ ନାହିଁ। ଏହା ଗୋଟିକ ପରେ ଗୋଟିଏ ଘଟଣା ତାକୁ ପ୍ରମାଣିତ କରୁଛି।
ନିଶ୍ଚିତ ଭାବେ ମନୋଜ ବାବୁ, ଆପଣ ପୁରା ଘଟଣାକୁ ଏମିତି ଦେଖୁଛନ୍ତି ଯେ ଇଏ ଆଜିର ଘଟଣା ନୁହେଁ, ବାରମ୍ବାର ଚାଷୀମାନଙ୍କ ଉପରେ ଜୁଲୁମ ହେଉଛି, ପୋଲିସର ଲାଠି ମାଡ଼ ଚାଷୀମାନଙ୍କ ଉପରେ ପଡ଼ୁଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଚାଷୀଙ୍କ ପ୍ରତି ସରକାରଙ୍କର ଦରଦ ରହିଛି ଏବଂ ସରକାର ବିଭିନ୍ନ ପ୍ରକାର ଚାଷୀଙ୍କ ପାଇଁ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ର ହେଉଛି ଯେ ଏବେ ବି ଅନେକ ସମସ୍ୟା ରହିଛି ଏବଂ ଚାଷୀମାନେ ମୁହଁ ଖୋଲିଲେ ସେମାନଙ୍କ ଉପରେ ମାଡ଼ ବର୍ଷା ହେଉଛି।
ଏଟା ଆଜି କିଛି ନୂଆ କଥା ନୁହେଁ। ଏ ସରକାରରେ ଯେବେଠୁ ନବୀନ ବାବୁ ସରକାରରେ ରହିଲେଣି, ସବୁବେଳେ ଦେଖିବେ ଚାଷୀ ବିରୋଧୀ ନୀତି ଆପଣେଇଛନ୍ତି। ସେପଟରେ ଧାନର ଅଭାବୀ ବିକ୍ରି କଥା କୁହନ୍ତୁ, ଚାଷୀ ଆନ୍ଦୋଳନ ଆସିକି ଭୁବନେଶ୍ୱରରେ ରାଲି କରନ୍ତୁ କି ତାଙ୍କର ଯାହା ଦାବି ଅଛି ଦାବି ଉପସ୍ଥାପନ କରନ୍ତୁ, କିମ୍ବା ସାକ୍ଷୀଗୋପାଳ କଥା କୁହନ୍ତୁ, କ'ଣ ଅସୁବିଧା ସେମାନେ କଲେ ନବୀନ ବାବୁଙ୍କର? ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। 10ଟା ବେଳୁ ସେମାନେ ସାକ୍ଷୀଗୋପାଳରେ ଆସିକି ଆନ୍ଦୋଳନ କରିବା ପାଇଁ ଆସିଲେ। ପ୍ରଶାସନ କ'ଣ ପାଇଁ ପହଞ୍ଚି ପାରିଲା ନାହିଁ? ସେମାନେ କହୁଛନ୍ତି ପରମିସନ୍ ନେଇଥିଲେ ନା ନାହିଁ?
ଗୋଟିଏ ଆନ୍ଦୋଳନ ଯେତେବେଳେ ଡାକରା ଦିଆହେଇଛି, ପ୍ରଶାସନ ପାଖରେ ନିଶ୍ଚିନ୍ତ ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଥିବ। ଏଠି ତାଙ୍କର ଇଣ୍ଟେଲିଜେନ୍ସ ଫେଲୁଅର। ଅନ୍ୟପଟରେ ପ୍ରଶାସନ ତାଙ୍କୁ ବାରମ୍ବାର 2011 ମସିହାରୁ ପ୍ରତାରଣା କରିଥିବାରୁ ସେମାନେ ରାଜରାସ୍ତାକୁ ଆସିଲେ। ରାଜରାସ୍ତାକୁ ଆସିଲେ, ସକାଳ 10ଟାରୁ ସେମାନେ ଆନ୍ଦୋଳନ କଲେ, ଦିନ 2ଟା ବେଳେ ଯେତେବେଳେ ଖାଉଛନ୍ତି ତାଙ୍କୁ ଗୋଡ଼େଇ ଗୋଡ଼େଇକି ପିଟିବା, ଇଏ ହେଉଛି ମାନବିକ ଦୃଷ୍ଟିକୋଣରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ନବୀନ ବାବୁଙ୍କର ବ୍ରିଟିଶ ରାଜର ଇଏ ଏକ ନମୁନା। ଖାଲି କହି ରଖେ, ଏଠି ଯେ ସାକ୍ଷୀଗୋପାଳରେ ହେଇଥିଲା ସେ କଥା ନୁହେଁ, ଆ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଆସିଥିଲା, ଆନ୍ଦୋଳନ କରୁଥିଲା, ସେତେବେଳେ ମଧ୍ୟ ବାଡ଼େଇକି ତାଙ୍କୁ ବି ମଧ୍ୟ ଏଇଭଳିଆ ବ୍ୟବହାର ଦେଖେଇଥିଲେ, ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରିଥିଲେ। ସେମାନଙ୍କର ଦାବି କ'ଣ? ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ କୃଷି କର୍ମଣ ପୁରସ୍କାର ପାଉଛୁ, ଚାଷୀଙ୍କର ଯାହା ରୋଜଗାର ଲାଷ୍ଟ 10 ବର୍ଷ ଭିତରେ ଆମେ ଦୁଇଗୁଣା କରିଛୁ। କେତେ କରିଛ? 1000 ଥିଲା 2000 କରିଛ। କଥା ହେଉଛି ପଞ୍ଜାବର ଚାଷୀ, ଉତ୍ତରପ୍ରଦେଶର ଚାଷୀ ଯେତେବେଳେ 18,000 ଲେଖା ମାସକୁ ପାଉଛି, ଓଡ଼ିଶା ଚାଷୀ ପାଉଛି ମାତ୍ର 2000। ନବୀନ ବାବୁଙ୍କୁ ବିଧାନସଭାରେ ପ୍ରଶ୍ନ କରାଯାଉଛି ଯେ ପୁରୀ ଜିଲ୍ଲାରେ କେତେ ଜମି ଆପଣ ଜଳସେଚିତ କରିଛନ୍ତି, କାହିଁକି ନା ଆପଣ ଆପଣଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ ରଖିଥିଲେ ଯେ 35 ଭାଗ ଜମିକି ଜଳସେଚିତ କରିବୁ। ଆପଣ ଆଶ୍ଚର୍ଯ୍ୟ ହେବେ, ବିଧାନସଭାରେ ନବୀନ ବାବୁ ଉତ୍ତର ରଖୁଛନ୍ତି ଜଳସମ୍ପଦ ମନ୍ତ୍ରୀ ହିସାବରେ, ପୁରୀ ଜିଲ୍ଲାର ସମଗ୍ର ଜମି ଯେତିକି ତାଠୁ ଆହୁରି 10% ଅଧିକା ଜମିରେ ଏମାନେ ଜଳସେଚିତ କରିଛନ୍ତି। ଇଏ ହେଉଛି ଏଠି ସରକାର ଚାଲିଛି। କେବଳ ଚାଷୀ ନୁହେଁ, ଏ ସରକାର ଚାଷୀ, ମୂଲିଆ, ଶିକ୍ଷକ ସମସ୍ତେ ହନ୍ତସନ୍ତ, ବେକାରୀ ବାହାର ରାଜ୍ୟରେ ଯାଇକି ଦାଦନ ଖଟୁଛି। ଇଏ ହେଉଛି ଭୋଟ ସର୍ବସ୍ୱ ସରକାର, ଇଏ ହେଉଛି ଭୋଟ କାଙ୍ଗାଳ ସରକାର। ଭୋଟ ପାଇଁ ଇଏ ସବୁ ସ୍ତରକୁ ଯାଇପାରିବେ।
ଉପରେ ସବଳର ପ୍ରହାର, ଏକଥା ସ୍ପଷ୍ଟ ହୋଇଯାଇଛି। ଏବଂ ସାମାନ୍ୟ କଥା, ଯେଉଁ ମୌଳିକ ଦାବି ଉମେଶ ବାବୁ, ସେ ଦାବି ହେଉଛି ଯେ ଧାନ କୁଇଣ୍ଟାଲ ପିଛା 500 ଟଙ୍କା ବୋନସ୍, କୃଷକଙ୍କୁ ପେନସନ, ଜଳସେଚନ ପାଇଁ ବିଦ୍ୟୁତ ଶୁଳ୍କ ଛାଡ଼, ଇଏ ହେଉଛି ସାଧାରଣ କଥା ଯେଉଁମାନେ ଚାଷୀମାନେ ବାରମ୍ବାର ଆଜକୁ 70 ବର୍ଷ ହେଲା ଉଠେଇ ଆସୁଛନ୍ତି। ଦୀର୍ଘ ବର୍ଷ ଧରି ଏ ଦାବି ଯେତେବେଳେ କରି ଆସୁଛନ୍ତି, ଏ ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସମର୍ଥ ହୋଇପାରିଲେ ନାହିଁ, ଯେଉଁଥିପାଇଁ ରାଜରାସ୍ତାକୁ ଗଲେ ଚାଷୀ। କିନ୍ତୁ ଆପଣମାନେ ଯେତେବେଳେ ଚାଷୀମାନେ ଦିନ ତମାମ ସେମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଯେତେବେଳେ ସେମାନେ ଭାତ ଡାଲମା ଖାଉଛନ୍ତି ରାସ୍ତା ଉପରେ ବସି, ସେତିକି ବେଳେ ଆପଣମାନେ ସେମାନଙ୍କ ଉପରେ ପ୍ରହାର କରିବେ?
10ଟା ବେଳୁ ଆସିଲେ ଚାଷୀ ଭାଇମାନେ, ଚାଷୀ ଭାଇ ତ ନୁହନ୍ତି, ରାଜନୈତିକ ପୃଷ୍ଠପୋଷକତା ଭାଇମାନେ।
ଆପଣ ଚାଷୀଙ୍କୁ ରାଜନୈତିକ ବ୍ୟକ୍ତି ବୋଲି କହିବେ?
Let me speak.
ନାଇଁ, ଚାଷୀମାନେ ରାଜନୀତି କରିପାରିବେ ନାହିଁ। ନାଇଁ ଉମେଶ ବାବୁ, ଆପଣ ପ୍ରଥମେ କ୍ଲିୟର କରନ୍ତୁ।
ରୁହନ୍ତୁ।
ଚାଷୀମାନେ କେବଳ ଚାଷ କରିବେ, ରାଜନୀତି କରିପାରିବେ ନାହିଁ।
କୋଉ ଚାଷୀ? କିଏ ମନା କଲା? ମୁଁ ମନା କଲି? ମୁଁ ବା ଚାଷୀ ଘର ପିଲା, ମୁଁ ସବୁଠୁ ବଡ଼ ଚାଷୀ ଘର ପିଲା, ମୁଁ ରାଜନୀତି ଆସିଛି ନା ନାହିଁ? ମୁଁ ସେଇଟା ମନା କରିଛି? ରାଜନୀତିରେ ଯେଉଁମାନେ କିଛି ଲୋକଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଯେଉଁ ଚାଷୀମାନେ, I am telling that point, keep in mind.
କାହିଁକି ପ୍ରଭାବିତ ହେଉଛନ୍ତି?
ଏକ୍ଜାକ୍ଟଲି। ପେନସନ ଦିଅ ଏବଂ ସମ୍ମାନ ଦିଅ, ପ୍ରେଷ୍ଟିଜ।
Price prestige pension.
ହଁ।
Price prestige pension.
ଆଗ ହେଲା ପେନସନ, ତାପରେ ପ୍ରାଇସ୍ ଆଉ
ପ୍ରେଷ୍ଟିଜ। ଆପଣ ତ ପ୍ରେଷ୍ଟିଜ ଦବା ଶିଖି ପାରିଲେନି।
ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କୋଉ ଚାଷୀ କିଏ ପ୍ରେଷ୍ଟିଜ ଦେଇନି? ଚାଷ ଅଛି ଯାହାର, ଭୟ ନାହିଁ
କେଡ଼େ ସୁଖ ତାହାର, ନବୀନ ବାବୁଙ୍କର।
ଭୟ ନାହିଁ ତାହାର। Let me speak, ସାନ ଭାଇ। ଆମେ ପେନସନ୍, ଏଇଟା ଗୋଟେ ଅଜବ କଥା। କ'ଣ ଅଜବ କଥା? ସେମାନେ ଡିମାଣ୍ଡ କରନ୍ତି, ଯେଉଁମାନେ ପାଉଛନ୍ତି ଓଲ୍ଡ ଏଜ୍ ପେନସନ୍, ସେଇଆକୁ ଯଦି ଆଧାର କରି ସେମାନେ ଡିମାଣ୍ଡ କରନ୍ତି ଯେ ଓଲ୍ଡ ଏଜ୍ ପେନସନ୍ଟା ଯେଉଁ 60 ବର୍ଷ ଅଛି ତାକୁ କମେଇ ଦିଅ, 50 ବର୍ଷକୁ ନେଇ ଆସ। 50 ବର୍ଷ ପରେ କୌଣସି ଚାଷୀ ସାମର୍ଥ୍ୟ ହେବନି କାମ କରିବା ପାଇଁ। It will cover all. ଚାଷୀ କାହାକୁ ବୁଝାଯାଏ? ବାପାକୁ ବୁଝାଯାଏ, ମାଆକୁ ବୁଝାଯାଏ, ବାପାକୁ ବୁଝାଯାଏ, ମାଆକୁ ବୁଝାଯାଏ, ପିଲାମାନଙ୍କୁ ବୁଝାଯାଏ ଚାଷୀ, ଅଜା ମା ପର୍ଯ୍ୟନ୍ତ ବି। ତେଣୁ ସମସ୍ତେ ଚାଷୀ। ଛୋଟ ପିଲାକୁ ବି ଦିଅ ଭତ୍ତା, ସେମାନେ ସ୍କୁଲ କଲେଜ ଯିବା ଦରକାର ନାହିଁ, ଚାଷୀ ଭତ୍ତା ପାଇବେ।
That is not the point.
ନାଇଁ, ଆପଣ ଜବାବ ରଖନ୍ତୁ, ଆପଣ ଜବାବ ରଖନ୍ତୁ ଯେ କାହିଁକି ଅତର୍କିତ ଚାଷୀମାନଙ୍କ ଉପରେ ଆକ୍ରମଣ ହେଲା?
କିଏ କୋଉଠି ଆକ୍ରମଣ ହେଲା?
ଗତକାଲି ସାକ୍ଷୀ ଗୋପାଳରେ କାହିଁକି ଅତର୍କିତ ଭାବେ ଚାଷୀମାନଙ୍କୁ ଆକ୍ରମଣ ହେଲା?
ଅନରୁଲି କାର୍ଯ୍ୟ କଲେ, ଅନରୁଲି, ଟୋଟାଲି ଅନରୁଲି। ରୋଡଟା ଥ୍ରୋ ହେଇଛି ପୁରୀରୁ, ଭୁବନେଶ୍ୱରରୁ ପୁରୀ। ତାପରେ ଆମେ ବସି ଅନଶନ କରିବା 4 ଘଣ୍ଟା ରାସ୍ତା।
ବୁଝାସୁଝା ହେଇପାରିବ, କିନ୍ତୁ ମାଡ଼ ମାରି ଆପଣ ପାଟି ଚୁପ୍ କରିବେ ନାଇଁ? ମାଡ଼ ମାରି ଆପଣ ଚାଷୀମାନଙ୍କୁ ପାଟି ବନ୍ଦ କରିବେ?
ନାହିଁ।
ସେମାନେ ରାସ୍ତା ଉପରକୁ ପ୍ରଥମେ ଆସିନଥିଲେ।
Let me speak first. ସେମାନେ ରାସ୍ତା ଉପରେ ଆସିବା କିଏ କହିଥିଲା? ତାଙ୍କ ନେତା କହିଥିଲେ।
କାହିଁକି?
ତାଙ୍କ ନେତା।
କାହିଁକି? ପ୍ରଥମେ ଆସୁନାହାନ୍ତି।
ଶୁଣ, ଯୋଉ ନେତା
ଉମେଶ ବାବୁ, ପ୍ରଥମେ ଆପଣ ଆସନ୍ତୁ।
ଗୋଟେ
ହଁ।
ସେ ନେତା ବାବୁଙ୍କର କେତେ ଏକର ଜମି ଅଛି? ଯୋଉ ନେତା ବାବୁ ଆସିକିରି ଆନ୍ଦୋଳନ କରୁଥିଲେ, ତାଙ୍କର କେତେ ଏକର ଜମି ଅଛି?
ନେତାଙ୍କ ପାଇଁ ଜମି ଦରକାର ନାହିଁ।
ଉମେଶ ଭାଇ, ଗୋଟେ ମିନିଟ୍, ଉମେଶ ଗୋଟେ ମିନିଟ୍
ଉମେଶ ବାବୁ, ଉମେଶ ବାବୁ,
କିଛି କହିବି ଆଜ୍ଞା, ମୁଁ ସେଇଥିପାଇଁ ଆସେନି।
ଆଜ୍ଞା। କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ କହିଲା ବେଳେ I don't interfere to କିଏ କହିଲା ବେଳେ I don't like to interfere.
କୁହନ୍ତୁ।
କିନ୍ତୁ ଆପଣ ସ୍ପଷ୍ଟ ଜବାବ ରଖନ୍ତୁ।
Please କୁହନ୍ତୁ। ପ୍ଲିଜ କୁହନ୍ତୁ।
କହିଲି ପରା, କୋଉ ସ୍ପଷ୍ଟ?
କାହିଁକି ଚାଷୀମାନଙ୍କ ଉପରେ ଜୁଲୁମ ହେଲା? କାହିଁକି ଅତର୍କିତ ଆକ୍ରମଣ ହେଲା?
ଜୁଲୁମ ହେଲା? ଚାଷୀକି କିଏ କହିଥିଲା?
କାହିଁକି ଆପଣ ପୋଲିସକୁ ଗୁଣ୍ଡା ଭଳି ବ୍ୟବହାର କରୁଛନ୍ତି?
ରୁହ। ରୁହ। ରୁହନ୍ତୁ, କାହିଁକି ଗୁଣ୍ଡା? କିଏ କାହିଁକି? ସେ କଣ ପୋଲିସ ଗୁଣ୍ଡା? ବୁଝିପାରୁନି।
ଉମେଶ, ସେ ଗୋଟିଏ ସେକେଣ୍ଡରେ କହୁଛି, ଆପଣ ତାପରେ ତାର ଆନ୍ସର ଦେବେ। ସେ ଆନ୍ସରଟା ଖାଲି ଦଉଛି। ଆପଣଙ୍କ ସାନ ଭାଇ, ଉମେଶ ବାବୁଙ୍କ ସାନ ଭାଇ ପ୍ରଦୀପ ମହାରଥୀ, ସିଏ ହେଉଛନ୍ତି ବଡ଼ ଚାଷୀ।
ମୁଁ କାହା answer ଦେବି? କିଏ?
ଉମେଶ ବାବୁଙ୍କ ସାନ ଭାଇ ପ୍ରଦୀପ ମହାରଥୀ, ସିଏ ହେଉଛନ୍ତି ରାଜ୍ୟର ଜଣେ ବଡ଼ ଚାଷୀ ଏବଂ କୃଷି ମନ୍ତ୍ରୀ। ତାଙ୍କ ଉପରେ ଅଣ୍ଡା ମାଡ଼ ହେଲା ବଲାଙ୍ଗୀରରେ, ରାସ୍ତା ରୋକ ହେଲା ପିପିଲି ବଜାରରେ, ପିପିଲି ରାସ୍ତା ରୋକ ହେଲା 2 ଘଣ୍ଟା। ତାକୁ କିଏ ପରମିଶନ ଦେଇଥିଲା? ମେୟର ଅନନ୍ତ ଜେନା।
ଟିକେ ଜାଣ।
ଶୁଣନ୍ତୁ, ଶାଶୁ ସହିତ ଦୁର୍ବ୍ୟବହାର କଲେ, ଭାବି ଜ୍ୱାଇଁକି ମାରିଲେ, ଆସିଲେ ତାଙ୍କ ଘରୁ ରାଲି କରିକି ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ, ତାଙ୍କୁ କିଏ ପରମିଶନ ଦେଇଥିଲା?
କୋଉଟା?
ରାଲି।
ଅନନ୍ତ ଜେନାଙ୍କ ରାଲି ଆସିଲା ତାଙ୍କ ଘରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ, ଟୋଟାଲ ରାସ୍ତା ବ୍ଲକ୍ କରିକି, କିଏ ତାଙ୍କୁ ପରମିଶନ ଦେଇଥିଲା? ବିଜେପି ଡାକରା ଦେଇଥିଲା ଓଡ଼ିଶା ବନ୍ଦ।
ବନ୍ଦ।
ସେଠି କିଏ ଗୁଣ୍ଡାଗର୍ଦି କରୁଥିଲା? ଆପଣ ସବୁଥିରେ କହିବେ। ତାପରେ ଚାଷୀର ସଂଜ୍ଞା, ଚାଷୀ ଉମେଶ ବାବୁ ହେଇପାରନ୍ତି, ଚାଷୀ ମୁଁ ହେଇପାରେ, କିନ୍ତୁ ଚାଷୀ ନବୀନ ବାବୁ ନୁହନ୍ତି। ସେ ଧାନ ଗଛ କି ଘାସ ଗଛ ଚିହ୍ନି ନାହାନ୍ତି। ସେଇଠି ହେଇଛି ରାଜ୍ୟର ଦୁର୍ଭାଗ୍ୟ, ସେଇ ହେଉଛି ରାଜ୍ୟର ପ୍ରୋବ୍ଲେମ।
ଏବେ ଉମେଶ ବାବୁ ଜବାବ ରଖନ୍ତୁ।
ମୁଁ ଆଉ ଇଣ୍ଟରଫିୟର କରି କହିବିନି, ଉଠି ପଳେଇବି।
ନା, ଆପଣ କୁହନ୍ତୁ ଏବେ। ମୁଁ ଖାଲି ଚାଷୀ ଆଜ୍ଞା।
Speak first. ଆମେ ଆସିକରି ପହଞ୍ଚିଗଲାଣି, ମେୟର କତିରେ ପହଞ୍ଚିଗଲାଣି। କଥାଟା ବୁଲି ବୁଲିକି ମେୟର କତିରେ ପହଞ୍ଚିଗଲାଣି। ମୁଁ ମନ ଚାଷୀଙ୍କ କଥା ମୁଁ କହୁଛି। ତାଙ୍କୁ କିଏ କହିଥିଲା ରୋଡ଼ ବ୍ଲକ୍ କରିବାକୁ? 4 ଘଣ୍ଟା କାଳ ତୁମେ ଗୋଟେ ଅରାଜକ କରିବ, ରୋଡ଼ ବ୍ଲକ୍ କରିବ, କିଛି ଲୋକ ଆସିକରି in the name of the farmers? No, it is not certainly the right. That is not the civilian right to blockage the road. ଅନ୍ୟମାନଙ୍କୁ ହଇରାଣ ପକେଇବା ପାଇଁ। କେତେ ଲୋକ କାଲି ହଇରାଣ ହୋଇଥିବେ।
ନାଇଁ, ଉମେଶ ବାବୁ, ଉମେଶ babu.
Let me speak.
Umesh babu.
Let me speak. ତାଙ୍କ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତେ, ସେଠି ମିଟିଂ କରିଥାନ୍ତେ, ଅନଶନ କରିଥାନ୍ତେ। ଆଉ ତରିକା ନେଇ ରାସ୍ତା ରଖିଦେବା।
ନାଇଁ ଉମେଶ ବାବୁ, ଆପଣ 40 ବର୍ଷ ରାଜନୀତି କଲେଣି।
ରୁହ, ରୁହ, ରୁହ। ରୁହ।
ଆପଣ ଉମେଶ ବାବୁ, ଆପଣ 40 ବର୍ଷ ରାଜନୀତି
ଟିକେ କହିବାକୁ ଯାଉଛି। Let me speak. ଯେତେବେଳେ କଥା ଉଠିଲାଣି, I to reply. Ananta Jena ଆସିଥିଲେ, ଗୋଟେ ପ୍ରତିବାଦ କରିକିରି ଗୋଟେ ରାଲି ଆଣିକି ଆସିଥିଲେ।
କାହିଁକି?
ପ୍ରତିବାଦ ରାଲି କରିବାକୁ କେହି ବନ୍ଦ ବେଶ।
ମନା ନାହିଁ, କାହାର ମନା ନାହିଁ। ଆଜ୍ଞା।
ସେ ତ ରୋଡ ବ୍ଲକ୍ କରିନଥିଲେ। ଦ୍ୱିତୀୟ କଥା ହେଲା,
ପୁରା ରୋଡ କଭର କରିଦେଲେ।
ରାଲିଟା ଆସୁଛି, ପୁରା ରୋଡ।
ରାଲିଟା କେମିତି ଆସିଲା?
କରିଥିଲେ, ସେ ରୋଡଟା ବ୍ଲକ୍ କରିଥିଲେ କି?
ବ୍ଲକ୍ ଆଉ କଣ?
ରାଲିଟା କେମିତି ଆସିଲା ରାଜରାସ୍ତା ଉପରକୁ? ଭୁବନେଶ୍ୱର ଭଳିଆ ରାଜରାସ୍ତାକୁ ରାଲିଟା ଆସିଲା କେମିତି?
ପରମିଶନ କିଏ ଦେଲା?
ପ୍ରତିବାଦରେ ରାଲି ଆସିବ। That is symbol of ପ୍ରତିବାଦ। ସେଇଟା ହେଉଛି ଲୋକଙ୍କ ପ୍ରୋଟେଷ୍ଟ। ସେ ଯୋଉ ଯୋଉ ଆକାରରେ କରନ୍ତୁ, କିନ୍ତୁ ରୋଡ ବ୍ଲକ୍ ତ କରିନାହାନ୍ତି। ଗଲା। ସେକେଣ୍ଡ କଥା ହେଲା, ଏ ଯେଉଁ ଭୁବନେଶ୍ୱର ବନ୍ଦ କଥା ଉଠିଲା, ଅନନ୍ତ ଜେନା ଗୋଟିଏ ଲୋକ, ଭିଡ଼ିଓ କ୍ଲିପ୍ ଆସିଲା, ଏ ଯେଉଁ କ'ଣ ଆସିଲା?
ସେକ୍ସ।
ଭିଡ଼ିଓ ଆଇଲା।
ଆଁ?
ଆଜ୍ଞା, ସେକ୍ସ ଭିଡ଼ିଓ ଆଇଲା, ସ୍କାଣ୍ଡାଲ।
କ'ଣ କୋଉ ସ୍ତ୍ରୀ ଲୋକ ସହିତ ତାଙ୍କ ସମ୍ପର୍କ କ'ଣ ଆସିଲା, ସେଇଟା ଅସ୍ପଷ୍ଟ। ସେଇଟା ପାଇଁ ତାକୁ ସେ କେସ୍ କରିଛନ୍ତି। ସେ ଗୋଟିଏ ଲୋକର କିଛି ସେକ୍ସ ପ୍ରୋବ୍ଲେମ୍ ପାଇଁ ତମେ ଭୁବନେଶ୍ୱରଟା ବନ୍ଦ କରିଦେବ?
Murder, murder.
Anjana ମିଶ୍ରରେ ଆପଣ ବନ୍ଦ କରିଥିଲେ ନା?
ରୁହ।
ମର୍ଡର।
ରୁହ।
ରୁହନ୍ତୁ, ରୁହନ୍ତୁ।
ତମେ ଏତେ କ'ଣ, ଏଗୁଡ଼ା ସବୁ ଅହଙ୍କାର କଥା ନା ନାହିଁ? ଗୋଟିଏ ଲୋକର ଭୁଲ, ଏଠି ସିଙ୍ଗଲ ମ୍ୟାନ୍, ଏଟା ତ ପ୍ରୁଭ୍ ହେଇନି। ଇଟ୍ ମେ ବି ୱାନ୍ ଲୋକର, ୱାନ୍ ପର୍ସନ୍ ରଙ୍ଗ। ତମେ ହୋଲ୍ କ୍ୟାପିଟାଲଟା ବନ୍ଦ କରିଦେବ।
ଆପଣ ଘଟଣା ଘଟିବାର 12 ଘଣ୍ଟା ଭିତରେ ଆପଣ ଆପଣଙ୍କ ସରକାରରେ ଅଛନ୍ତି, ଫରେନ୍ସିକ ଟିମ୍ ଆପଣଙ୍କର, ଆପଣ କାହିଁକି କ୍ଲିନ୍ ଚିଟ୍ ଦେଲେ ନାହିଁ ମେୟରଙ୍କୁ?
ରୁହ, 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 ରୁହନ୍ତୁ।
ଆଜିକି 15 ଦିନ ବିତିଗଲା, ଆପଣ କ୍ଲିନ୍ ଚିଟ୍ ଦେଇପାରିଲେ ନାହିଁ।
ଦୟାକରି।
ଆପଣ କହିବେ ରୋଡ ବ୍ଲକ୍ ହେଲା।
ଟିକେ ଦୟାକରି। ଖାଲି ତ ସେଠି ନାହିଁ, ସେ କଥା କହିଲେ ବହୁତ ସମୟ। It is sex between the mutual understanding.
Right.
ଚଳିବ।
ଆଇନକି ଯାଅ। It is the sex between the mutual understanding with aged persons. They are not child. Second କଥା ହେଲା।
ସେଇ କଥା ଆପଣ ସ୍ପଷ୍ଟ କରୁନାହାନ୍ତି।
Let me speak.
ଚଳିବ।
Question comes here. Question comes here. ତାକୁ ଆଉ ଗୋଟିଏ ଦଫାରେ ଆଉ ଗୋଟିଏ ଚାର୍ଜ କରିଛନ୍ତି, ହିଜ୍ ମାନେ ଇଏ 120B ପୁରା ତାକୁ ଟାଣିବାକୁ ଆସୁଛନ୍ତି।
ହତ୍ୟାକାରୀ।
302, 120B, ତାର ତ କନସ୍ପିରେସି।
ଆଜ୍ଞା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା, ଭାଇ ଗୋଟେ ମିନିଟ୍, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆପଣ କହୁଛନ୍ତି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା Umesh Swain MLA with somebody ନା minus ordinary Umesh Swain with somebody, ସେଇଟା ମାଇନା ରଖେ। ମେୟର ୱିଥ୍
ନାଇଁ, I admit. କିଏ ନ କରୁଛି?
ସମସ୍ତେ କରୁଛନ୍ତି।
ମୂଳ ପ୍ରସଙ୍ଗ।
ଆଜ୍ଞା, ନା ଠିକ ଅଛି, ରାଜି ଆଜ୍ଞା।
କୋଉ ବ୍ୟକ୍ତିଟା ଭଦ୍ରଲୋକ?
ନା, କେହି ଭଦ୍ରଲୋକ ନୁହନ୍ତି।
ସେ ଗୋଟା
ନବୀନ ବାବୁ କେବଳ ଜଣେ ଭଦ୍ରଲୋକ, କାରଣ ୟେସ୍, ତାଙ୍କର ନାହିଁ।
ଏ, ଏ ବାବୁ, ସେମିତି ଛାଡ଼କୁ ଯାଅ।
ତାଙ୍କର ଆଉ ଆପଣ କଣ କହୁଛନ୍ତି? କୋଉ ଲୋକ କରୁନାହାନ୍ତି ମାନେ କେମିତି କହୁଛନ୍ତି?
No. It is not way of talking about the chief minister. That is respected person. What do you think of it?
ତାହେଲେ ନବୀନ ବାବୁ ଛାଡ଼ିଦେଲେ ଆଉ ସବୁ ଅଭଦ୍ର ତ ଆପଣ କହିବା କଥା।
ଓକେ, ଉମେଶ ବାବୁ, ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନି। ସେ ପ୍ରସଙ୍ଗରୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଉମେଶ ବାବୁ।
ନାଇଁ, ସେ ଜେନା କଥା ଏଣ୍ଡିଂ ହେଲାନି। ଆଉ ଗୋଟେ ଚାର୍ଜ କରିଦେଇଛନ୍ତି କ'ଣ, ଏ ମର୍ଡର ସହିତ ସମ୍ପୃକ୍ତ ଅଛି। ଏ ତ କଥାଟା। ସେଥିପାଇଁ ଗୋଟେ ପୋଲିସ ଇନକ୍ୱାରି ବି ଚାଲିଛି।
ଠିକ ଅଛି। ଆଜିର ପ୍ରସଙ୍ଗରେ ମୁଁ ବୋଧହୁଏ ଭାବୁଛି ମେୟର ପ୍ରସଙ୍ଗ ପ୍ରଯୁଜ୍ୟ ନୁହେଁ।
କଂଗ୍ରେସ ଏବଂ ବିଜେପି
ଆଉଥରେ ବସିବା।
କମ୍ପ୍ଲିଟ କରିବାକୁ।
ଆପଣ ଚାଷୀକି ପଳେଇ ଆସନ୍ତୁ, ଚାଷୀକି ପଳେଇ ଆସନ୍ତୁ।
ମୁଁ ଆପଣଙ୍କୁ ସେଇ କଥା ଯାଉଛି, ଯେତେବେଳେ ଆପଣଙ୍କ ଉମେଶ ବାବୁ, ଯେତେବେଳେ ଆପଣଙ୍କ ଦଳର ଛାତ୍ର ନେତାମାନେ, ବିଜୁ ଜନତା ଦଳ ଛାତ୍ର ନେତାମାନେ ଭୁବନେଶ୍ୱର ବନ୍ଦ ପାଳନ ବେଳେ ଭାରତୀୟ ଜନତା ପାର୍ଟିର ବୁଲି ବୁଲି ପତାକା ଧରି ଚିତ୍କାର କରୁଥିଲେ, ଦଙ୍ଗା ହଙ୍ଗାମା ହଉଥିଲା, ବୋମା ମାଡ଼ ହଉଥିଲା, ଗୁଳି ଫୁଟା ହଉଥିଲା, ସେତିକି ବେଳେ ପୋଲିସ କାହିଁକି ଲାଠି ମାଡ଼ କଲା ନାହିଁ? କାହିଁକି ଲାଠି ଚାର୍ଜ କଲା ନାହିଁ? ମୋର ପ୍ରଶ୍ନ ହଉଛି ଯେ ସାକ୍ଷୀ ଗୋପାଳର ରାସ୍ତା ଉପରେ, ଭୁବନେଶ୍ୱର ପୁରୀ ରାସ୍ତା ଉପରେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କ ଦାବି ଶୁଣିବା ପରିବର୍ତ୍ତେ ଆପଣ ସେମାନଙ୍କୁ ଉଠେଇବା ପାଇଁ ଲାଠି ମାଡ଼ କରିବେ?
ଭାଇ, ତମେ ପ୍ରସଙ୍ଗକୁ ନ ଯାଇ ଅପ୍ରସଙ୍ଗକୁ ଆସିଲନି।
ପ୍ରସଙ୍ଗ ଚାଷୀ ପରା, ପ୍ରସଙ୍ଗ ଚାଷୀ। ଏଇଟା ହିଁ ପ୍ରସଙ୍ଗ।
କଣ ଅପ୍ରସଙ୍ଗକୁ ଆସିଲନି? ଆମର କଥାଟା ହେଇଛି ଅନନ୍ତ ଜେନା ଉପରେ।
ନୋ।
ନା।
No, no.
ନା।
ରୁହ, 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 ରୁହ। ଆମର କଥାଟା ହେଇଛି ଅନନ୍ତ ଜେନା ଉପରେ।
ଆପଣ ଶେଷ କରିଦିଅନ୍ତୁ।
ରୁହନ୍ତୁ। କଥା ଯେ ତମେ ଚାର୍ଜଟା କର ମର୍ଡର କେସ୍ ଉପରେ। ଏହା ତ ସେ କନସ୍ପିରେଟର, ସେ ତାକୁ ମାରିବା ପାଇଁ ଏ ତ କଥାଟା ହେଇଛି, ସେଥିପାଇଁ ଇନକ୍ୱାରି ହେଇଛି। ଯଦି ବିରୋଧୀ ଦଳ ଇନକ୍ୱାରି, ଗୋଟେ ପୋଲିସ ଇନକ୍ୱାରି କରୁଛି, ସବୁ କଥା କରୁଛି, ଇଏମାନେ ଯଦି ସାଟିସ୍ଫାଏଡ୍ ନୁହନ୍ତି ଷ୍ଟେଟ୍ ପଲିସି ଉପରେ, what is go to court of law? High Court ତାଙ୍କର ବହୁତ ଦୂରରେ ଅଛି କି?
କଣ ପାଇଁ ନବୀନ ବାବୁ ସିବିଆଇ କି ଦଉନାହାନ୍ତି?
Prayer before the court.
ମତେ ଖୁସି ଲାଗୁଛି ଉମେଶ ବାବୁ, ଉମେଶ ବାବୁ, ମତେ ଖୁସି ଲାଗୁଛି ଯେ କମ ସେ କମ ଆପଣ ମେୟରଙ୍କ ପାଇଁ ଓକିଲାତି କରୁଛନ୍ତି। ମତେ ଖୁସି ଲାଗୁଛି।
ଇଏ କାହାକୁ
ବିଜୁ ଜନତା ଦଳର କୌଣସି ନେତା ମେୟରଙ୍କ ପାଇଁ ଓକିଲାତି କରୁନାହାନ୍ତି, ଆପଣ ଓକିଲାତି କରୁଛନ୍ତି।
କଥା ଉଠେଇଲ କାହିଁକି? ଏଇଟା ମେୟର ପ୍ରସଙ୍ଗ ଥିଲା। ମେୟର କଥା ଉଠେଇଲେ କାହିଁକି?
ତୁଳନା କରାହେଲା।
ତାର ତ
ମେୟରଙ୍କ ରାଲି କଥା ଆସେ।
ୱାନ୍ସ ତମେ ଯେତେବେଳେ ତୁଳନା କରିବ, ପୁଣି ଖିଅ ବାହାରିବ। ଏଇଠି ଖିଅ ବାହାରିଲା। ଯଦି ବିରୋଧୀ ଦଳ ଅସନ୍ତୁଷ୍ଟ ଇନକ୍ୱାରି ଉପରେ ହାଇକୋର୍ଟ ଯାଇକି ଇଏ ଆଣିଲେ।
ନାଇଁ, ଆପଣ ଜବାବ ରଖନ୍ତୁ। ଆପଣ ଚାଷୀଙ୍କ ଉପରକୁ କାହିଁକି ମାଡ଼ କଲେ?
ସିବିଆଇ ଇନକ୍ୱାରି।
ଚାଷୀଙ୍କ ଉପରେ କାହିଁକି ମାଡ଼ କଲେ?
କାହିଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ହୋମ ଡିପାର୍ଟମେଣ୍ଟ ମୁଖ୍ୟ ମୁଖ୍ୟମନ୍ତ୍ରୀ ଦେଇ ଦଉନାହାନ୍ତି।
ଚାଷୀଙ୍କୁ ଆପଣ କାହିଁକି ବାଡ଼େଇଲେ?
ନାଇଁ।
ଉମେଶ ବାବୁ।
ମୁଖ୍ୟମନ୍ତ୍ରୀ ଦେଇ ଦଉନାହାନ୍ତି।
ଏକ୍ଜାକ୍ଟଲି।
ଉମେଶ ବାବୁ।
ମୁଖ୍ୟମନ୍ତ୍ରୀ ତାଙ୍କ ଶାସନ ଉପରେ, ତାଙ୍କ ପୋଲିସ ଉପରେ ବିଶ୍ୱାସ ଅଛି। ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ।
ସେ ପ୍ରସଙ୍ଗକୁ ଯିବା।
ସଭାକୁ ଡାକିଲେନି, ସଭାକୁ ଡାକିଲେନି।
ଯୋଉମାନେ ଭୁଲ କରୁଛନ୍ତି ତାଙ୍କୁ ଛାଡ଼ନ୍ତି ନାହିଁ। ପ୍ରମାଣ ରହିଛି ଏବଂ
ଉମେଶ ବାବୁ, ଆପଣଙ୍କ ପାରାଦୀପରେ ଗୋଟିଏ ହତ୍ୟାକାଣ୍ଡ ହେଲା, ତାକୁ ମଧ୍ୟ ଆପଣ କହିଦେଇ ପାରିଥାନ୍ତେ ନା ସେଟା ଆକ୍ସିଡେଣ୍ଟ।
କଲପିଟ ବାହାରିଲା, ସୁର ବାବା, ସାରଥୀ ବାବା, ଶୁଣନ୍ତୁ।
ଏବେ ପାରାଦୀପ ହତ୍ୟାକାଣ୍ଡ ଧରା ହେଲା ନା ନାଇଁ?
ହଁ।
ସିଏ ଧରା ହବ।
ସିଏ କିନ୍ତୁ କହୁଥିଲେ ଆକ୍ସିଡେଣ୍ଟ, ତାକୁ ଆପଣ ଚାପିବା ପାଇଁ ବସିଥିଲେ କୋଉ ପ୍ରେସରରେ?
ତମେ ତାକୁ ଖୋଳେଇ ପକେଇ ବାହାର
ଆଜ୍ଞା, ସେତେବେଳେ ବି ରାସ୍ତା ରୋକ ହେଇଥିଲା।
ବାପି ସର୍କଲ କାହା ଲୋକ? କଂଗ୍ରେସ ଲୋକ।
ସୁନୀଲ
ନା।
ଆଜ୍ଞା, ସେ ବାପି ସର୍କଲ ହୁଅନ୍ତୁ କି ମହିମା ମିଶ୍ର ହୁଅନ୍ତୁ।
ଚାଷୀ
ବାପି ସର୍କଲ କାହା ଲୋକ?
ଆଜ୍ଞା।
ଚାଷୀ ବିଷୟରେ କହିଛନ୍ତି, ଆମେ ସେ ବିଷୟରେ କହିବୁ।
ଶୁଣନ୍ତୁ ବାବୁ।
ସର୍କଲ ହଉଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍।
ତା ପୂର୍ବରୁ ବିଜେଡିରେ ଥିଲେ।
ଆମେ ଚାଷୀ ପ୍ରସଙ୍ଗକୁ ଯିବା।
ଦାମବାବୁଙ୍କ ଲୋକ ବି ତା ପୂର୍ବରୁ ଥିଲେ।
ଉମେଶ ବାବୁ, ଉମେଶ ବାବୁ, ଉମେଶ ବାବୁ, ଉମେଶ ବାବୁ, ଉମେଶ ବାବୁ, ଏକଦମ ସଂକ୍ଷେପରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣ କାହିଁକି ଚାଷୀମାନଙ୍କ ଉପରେ ଜୁଲୁମ କଲେ? କାହିଁକି ପୋଲିସ ଆପଣ ଚାଷୀମାନଙ୍କ ଉପରେ ମାଡ଼ ମାରିଲା? ଆପଣ କହିବେ ଯେ
ମୁଁ ନାଚାରା।
ମୋର ଆଉ ଦି ତିନିଟା ପ୍ରଶ୍ନ ଅଛି।
ରାସ୍ତା ଉପରେ ଚାଷୀ ବସିଲେ, ଯୋଉଥିପାଇଁ ଚାଷୀମାନଙ୍କ ଉପରେ ପୋଲିସ ଲାଠି ମାଡ଼ କଲା।
ଏଇ କଥା ଉମେଶ ବାବୁ କହିଲେ। ଉମେଶ ବାବୁ ଆଉ ଦି ଚାରିଟା ପ୍ରସଙ୍ଗ କହିଛନ୍ତି। ସରକାରର ଅହଙ୍କାରର, ଅଜ୍ଞତାର ଆଉ କିଛି ପ୍ରତିପାଦିତ ହେଇଛି ଉମେଶ ବାବୁଙ୍କ ଭର୍ସନରୁ। ସେ ଚାଷୀ କିଏ ଓଡ଼ିଶାରେ, ସେ ସଂଜ୍ଞା ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ମା ଚାଷୀ ନା ପୁଅ ଚାଷୀ ନା ଝିଅ ଚାଷୀ, ଏ କଥା ରାଜ୍ୟ ସରକାର ଜାଣିନାହାନ୍ତି। ସବୁଠୁ ବାସ୍ତବ ଅବାସ୍ତବ କଥା ହଉଛି, ଏ ରାଜ୍ୟରେ ଚାଷୀର କିଛି ତାଲିକା ନାହିଁ। ଚାଷୀ ଯଦି କ୍ଷତିପୂରଣ ପାଇବ, ତାଲିକା ରେଭିନ୍ୟୁ ଡିପାର୍ଟମେଣ୍ଟ ଦବ। ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଖରେ ଚାଷୀର ତାଲିକା ନାହିଁ। ପଡୋଶୀ ରାଜ୍ୟମାନଙ୍କରେ ଚାଷୀର ଆଇଡେଣ୍ଟିଟି କାର୍ଡ ହେଇଛି, ଜମିର ପାସବୁକ୍ ହେଇଛି। ଓଡ଼ିଶା ରାଜ୍ୟ ସରକାର ପାଖରେ ଏଭଳି କୌଣସି ଦସ୍ତାବିଜ ନାହିଁ ଚାଷୀ କିଏ। ଦୁଇ, କୌଣସି ପଲିଟିକାଲ ଲୋକ, ମୁଁ ଜଣଙ୍କ ନାଁ କୁହନ୍ତୁ, ସତ୍ୟବାଦୀରେ ଯୋଉ ଚାଷୀ ଆନ୍ଦୋଳନ ହେଇଛି, ସେଠି ଜଣେ ବି ପଲିଟିକାଲ ଲୋକ ହେଇନାହାନ୍ତି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି, ମୋ ଘର ସତ୍ୟବାଦୀ, ସେଠି ପଲିଟିକାଲ ମୁଭମେଣ୍ଟ ନଥିଲା, ସେଠି କୌଣସି ରାଜନୈତିକ ଲୋକ ନଥିଲେ। ନବନିର୍ମାଣରେ ସୌମ୍ୟ ପଟ୍ଟନାୟକ ଯାଇଥିଲେ ବୋଲି ତମେ କହିଲ ଖଣି ମାଫିଆଙ୍କର ଚାଷୀ ସଂଗଠନ। ଆଜି ତମେ ସତ୍ୟବାଦୀରେ କୁହ କୋଉ ମାଫିଆର ଚାଷୀ ସଂଗଠନ? ପୁରା ନିରୀହ ଚାଷୀ। ମୁଁ ଜାଣିଛି, ରାଣୀପାଡ଼ାର ଚଞ୍ଚେପାଡ଼ାର ଜଣେ ଚାଷୀ ମନ୍ତବ୍ୟ ଦଉଥିଲେ ଟିଭିରେ, କନ୍ୟା ପାତ୍ର, ମୁଁ ଦେଖୁଥିଲି ଟିଭିରେ, ଚାଷୀ ପୁରା ଚାଷୀ ସଂଗଠନ ଥିଲା ସେ। ଏ କଥା କହି ନିଜକୁ ଖସାଇବାକୁ ଚେଷ୍ଟା କରିବା ଆଦୌ ଉଚିତ ନୁହେଁ। ଆଉ ଗୋଟେ କଥା କହୁଛି, ଯୋଉ ପେନସନ ଆଡକୁ କଥା ଗଲେ, ଯୋଉ ଦାବି କଲେ, ନବନିର୍ମାଣର ଯାହା ଦାବି ଥିଲା, ଏ ନୀଳାଚଳର ସେୟା ଦାବି ନୁହେଁ। ଆପଣ ଦେଖୁଛନ୍ତି ଦାବିପତ୍ର ଅଲଗା ଅଲଗା। ତେଣୁ ଆପଣ ପେନସନ ପ୍ରାୟ ପ୍ରେଷ୍ଟିଜ କହିକି ଯୋଉ ଥଟ୍ଟା କରୁଛନ୍ତି, ଚାଷୀର ସତେ ଯେମିତି ଅଧିକାର ନାହିଁ କରୁଛି ପାଇବା ପାଇଁ, ସେ ଥଟ୍ଟା ଏଇଥିପାଇଁ ସଂଖ୍ୟାଗରିଷ୍ଠତାର ଗର୍ବରୁ କରୁଛନ୍ତି। ଏବଂ ଏ ଚାଷୀ କୂଳ କୋଉ ନା କୋଉ ବାଟରେ କୋଉ ଫରମରେ ଉଠିଲାଣି ଆନ୍ଦୋଳନ।
ଆପଣଙ୍କୁ ଜବାବ ଦବ।
ଆଜି କଟକରେ ହଉଛି, କାଲି ଭୁବନେଶ୍ୱର ହଉଛି, କାମାକ୍ଷାନଗରରେ ଭୂମିହୀନ ମାନଙ୍କର ହେଇଛି, ଆଜି ସାକ୍ଷୀଗୋପାଳରେ ହେଲା। କେତେ ପଲିସି ଲଗେଇକିରି ଆପଣ କେତେ ଲୋକକୁ ବାଡେଇ ପାରିବେ ଏବଂ କେତେ ଥର କହିବେ ଆମେ ତ ଭୋଟ ପାଉଛୁ, ଯାହା ପାଇଲେ କରିବୁ? ଏକଥା ମୁଁ କହିବାକୁ ଚାହୁଁଛି।
ନାଇଁ, ଉମେଶ ବାବୁ ବୋଧହୁଏ ଭୁଲିଗଲେଣି, ବିଜୁ ଜନତା ଦଳ ସରକାରର କର୍ମୀମାନେ ତଥା ନେତାମାନେ ବୋଧହୁଏ ଭୁଲିଗଲେଣି ଯେ ଏଇ ଚାଷୀମାନଙ୍କ ପାଇଁ ଆଜି ବିଜୁ ଜନତା ଦଳ ସରକାର 17 ବର୍ଷ ହେଲା ଶାସନରେ ଅଛି। କିନ୍ତୁ ଏବେ ସମୟ ଯୋଗୁଁ ଛୋଟ ବ୍ରେକ୍ର, ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ପୁଣି ଚାଷୀଙ୍କ ଉପରେ ଜୁଲୁମ। ଯିବା ପାଇଁ ଚାହିଁବି ମନୋଜ ବାବୁ ଆପଣଙ୍କ ପାଖକୁ। ମନୋଜ ବାବୁ, ଯେଉଁ କଥା ଯେ ଯେଉଁ ଚାଷୀମାନେ ଆଜିକି 17 ବର୍ଷ ହେଲା ବିଜୁ ଜନତା ଦଳ ସରକାରକୁ ସରକାର ଭାବେ ଗଢ଼ି ତୋଳିଛନ୍ତି, ସେମାନଙ୍କ ଉପରେ ଜୁଲୁମ କରିବା, ସେମାନଙ୍କ ଦାବିକୁ ଅଟ୍ଟହାସ୍ୟ କରିବା ଏବଂ ସେମାନେ ଯେତେବେଳେ ଆନ୍ଦୋଳନକୁ ଆସୁଛନ୍ତି ସେମାନଙ୍କୁ ପୋଲିସ ଲଗେଇ ସେମାନଙ୍କ ଉପରେ ଜୁଲୁମ କରିବା, ଇଏ କି ପ୍ରକାର ବ୍ୟବସ୍ଥା, ଇଏ କି ପ୍ରକାର ସିଷ୍ଟମ?
ନା, ଇଏ ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ଇଏ ବର୍ତ୍ତମାନ ଯେହେତୁ ଶେଷ ହେଇ ହେଇକା ଆସିଲାଣି, ଏଟା ହେଉଛି ଶେଷ ପାହାଚ ନବୀନ ବାବୁଙ୍କ ସରକାରର। ଉମେଶ ବାବୁ ଖଣ୍ଡନ କଲେ ଯେ ଯେଉଁମାନେ ଆସିଥିଲେ ସେମାନେ ଚାଷୀ ନୁହନ୍ତି, ଯେଉଁମାନେ ଆସିଥିଲେ କିଛି ଚାଷୀ ତାଙ୍କୁ କିଛି ଲୋକଙ୍କ ପ୍ରରୋଚନାରେ ଆସିଥିଲେ ଓ ଅନ୍ୟପଟରେ ତାଙ୍କର ଯେଉଁ ଦାବି ସବୁ ଅଛି ସେ ଯୁକ୍ତିଯୁକ୍ତ ଦାବି ନୁହେଁ। କେବଳ ଏଇ ସାକ୍ଷୀଗୋପାଳରେ ଯାହା ହେଲା, ମୁଁ ତା ବାହାରେ ବି କହିବାକୁ ଯାଉଛି, ନବନିର୍ମାଣ କୃଷକ ସଂଗଠନ ଏବଂ ରାଜ୍ୟର ଅନ୍ୟାନ୍ୟ ଚାଷୀ ସଂଗଠନ ମାନେ, ସେ ବରଗଡ଼ରେ କୁହନ୍ତୁ, ସମ୍ବଲପୁରରେ କୁହନ୍ତୁ, ସମସ୍ତଙ୍କର ଗୋଟିଏ ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍। ପ୍ରାଇସ୍ ମାନେ ଦ୍ରବ୍ୟର ପ୍ରକୃତ ମୂଲ୍ୟ। ବର୍ତ୍ତମାନ 1450 ଟଙ୍କା ପ୍ଲସ୍ ନବୀନ ବାବୁ କହିଛନ୍ତି ଆଉ 100 ଟଙ୍କା ତା ଦେହରେ ଆଡ଼ିସନାଲ୍ ଗତ ଥରରେ ଦେବେ ବୋଲି ଆଜି ଏବେ ଅନଲାଇନ୍ ଦେଉଛନ୍ତି। ପ୍ରାଇସ୍ କ'ଣ 1450 ଟଙ୍କାରୁ ଉମେଶ ବାବୁ ତାଙ୍କ ଗାଁକୁ ଯାଆନ୍ତୁ, ତାଙ୍କ ବାଲିକୁଦା ଯାଆନ୍ତୁ, ସେଠି ଯେଉଁ ମଣ୍ଡି ହେଇଛି ଧାନ କୁଇଣ୍ଟାଲରେ 10 କେଜି କାଟୁଛନ୍ତି କି ନାହିଁ ଏବଂ ସେ 10 କେଜି ପଞ୍ଚାୟତ ଖର୍ଚ୍ଚ ପାଇଁ ନବୀନ ବାବୁଙ୍କ ତହବିଲ କି ଆସୁଛି କି ନାହିଁ। 10 କେଜିରୁ ଯଦି ତାଙ୍କର 10 କେଜି କାଟୁନଥିବେ ତାହେଲେ ନବୀନ ବାବୁ ଠିକ୍ ଅଛନ୍ତି। ଅନ୍ୟପଟେ ଚାଷୀଙ୍କୁ ଯେଉଁ ସମ୍ମାନ ଦେବା କଥା, ପ୍ରତ୍ୟେକ ଏଟା ତାର ଚାଷୀର ନ୍ୟାଯ୍ୟ ଅଧିକାର, ତାକୁ ସମ୍ମାନ ଦେବେନି, ତାକୁ ଗୋଡ଼େଇ ଗୋଡ଼େଇକି ପିଟିବେ, ତାକୁ ଭାତ ଖାଇଲା ବେଳେ ତାଙ୍କଠୁ ଆହାର ଛଡ଼େଇ ନେବେ। ଏଇଟା ଆଜି ଚାଷୀ ସମ୍ମାନ ପାଇବନି ଏବଂ ଚାଷୀକୁ ନେଇକି ଜେଲରେ ଭର୍ତ୍ତି କରିବେ, ତାହେଲେ କାହାର କିଛି କହିବାର ନାହିଁ। ଅନ୍ୟପଟେ ହେଉଛି ପେନସନ୍। ପେନସନ୍ କାହାକୁ ଦେଇଛନ୍ତି? ବ୍ଲକ ଅଫିସରେ ଯାଆନ୍ତୁ ଦେଖିବେ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଏବଂ ପେନସନ୍ ଇଏ ଚୋରି ହେଇଯାଇଛି। ବହୁତ ଫଲ୍ସ ହିତାଧିକାରୀ ଅଛନ୍ତି, କିନ୍ତୁ ଚାଷୀ କହୁଛି ଚାଷୀକୁ ପେନସନ୍ ଦେବାରେ ଅବଶ୍ୟ ଉମେଶ ବାବୁ ଚାଷୀକୁ ପେନସନ୍ ଦେବାର ଅସୁବିଧା କୋଉଠି?
ପ୍ରକୃତ ଚାଷୀ
ଉମେଶ ବାବୁ, ଖାଲି ଗୋଟିଏ କଥା କୁହନ୍ତୁ। ଆପଣ ବିଧାନସଭାରେ ବହୁବାର ଉଠେଇଛନ୍ତି, ରାଜ୍ୟର ଖଣି ଖାଦାନକୁ ନେଇକି ବହୁବାର ଆପଣ ବିଧାନସଭାରେ କୋଶ୍ଚିନ୍ କରିଛନ୍ତି ଏବଂ ବିଧାନସଭା ବାହାରେ ମଧ୍ୟ ଆପଣ ଲଢ଼େଇ କରିଛନ୍ତି। ରାଜ୍ୟରୁ ଖଣି ଖାଦାନ ଚୋରି ହେଇଛି, ଆପଣ ବି ସେ କଥା ବାରମ୍ବାର ଉଠେଇଛନ୍ତି। ଯେଉଁ ଖଣି ଖାଦାନ ଚୋରି ହେଇକି ଆମର ପ୍ରିୟ ନେତା ନବୀନ ବାବୁ ଯେଉଁ ଖଣି ମାଲିକଙ୍କ ଉପରେ 60,000 କୋଟି ଟଙ୍କାର ଯେଉଁ ଫାଇନ୍ କରିଛନ୍ତି, ତାକୁ ଆପଣ ଆଦାୟ କରି ନେଇ ଆସନ୍ତୁ। ତାକୁ ଚାଷୀକୁ ପେନସନ୍ ଦେବାରେ କିଛି ଅସୁବିଧା ନାହିଁ। ଉତ୍ତରପ୍ରଦେଶ ସରକାର ବାର୍ଦ୍ଧକ୍ୟ ଭତ୍ତା ଦେଉଛି, ବେକାରୀ ଭତ୍ତା ଦେଉଛି, ଚାଷୀକୁ ମଧ୍ୟ ପେନସନ୍ ଦେଉଛି। କେବଳ ଯେ ଅନ୍ୟ ରାଜ୍ୟରେ ଏସବୁ ନାହିଁ, ଅଛି। ଆପଣ ବହୁତ କ୍ୟାରି କରୁଛନ୍ତି। ତାମିଲନାଡ଼ୁ ସରକାର କ'ଣ କଲା, ସିଏ ଆହାର ଯୋଜନା କଲା, ଆପଣ ଏଠି କରୁଛନ୍ତି। ଟଙ୍କିକିଆ ଚାଉଳରେ ବାହାବା ନେଉଛନ୍ତି, କିନ୍ତୁ ମହିଳାଙ୍କୁ ସମ୍ମାନ ନାଁରେ ରାସନ କାର୍ଡ଼ ଦେଇକି ଆପଣ ମହିଳା ହିତାଧିକାରୀ ଯିଏ ରହିଲା ତାଙ୍କୁ ନେଇ ଜେଲରେ ଭର୍ତ୍ତି କରୁଛନ୍ତି। ଆପଣ ଏ ଟାଇପ୍ର କେତେ ଦିନ କରିବେ? ସବୁଥିର ଗୋଟେ ଲିମିଟେସନ୍ ଅଛି। ଲୋକେ ଏବେ ବୁଝିଲେଣି, ଆର ପ୍ରତିଫଳନ ନିଶ୍ଚିତ ଆଗାମୀ ଇଲେକ୍ସନରେ ଆସିବ।
ଉମେଶ ବାବୁ, ଏହାର ଜବାବ ରଖନ୍ତୁ।
କୋଉ
ଚାଷୀଙ୍କୁ କାହିଁକି ଅଟ୍ଟହାସ୍ୟ ଆପଣ କରୁଛନ୍ତି?
କୋଉଠି କଲେ?
କାହିଁକି ଚାଷୀକୁ ଗୋଟେ ମାମୁଲି ଲୋକ ବୋଲି ହିସାବକୁ ନେଉଛନ୍ତି ଆପଣ?
କିଏ ନେଲା କୋଉଠି ଚାଷୀ? ଚାଷୀ ହେଲା ପରା ସବୁଠୁ ସମ୍ମାନ ବ୍ୟକ୍ତି ହେଉଛନ୍ତି ସମାଜରେ ଚାଷୀ।
ନାଇଁ, ଭାଷଣ ବାଜିରେ କେବଳ କି ପ୍ରକାର ସମ୍ମାନ ଆପଣ ଦେଇଛନ୍ତି?
ସମାଜର ସବୁ ସେ ଆମକୁ
କି ପ୍ରକାର ସମ୍ମାନ ଆଜି ପର୍ଯ୍ୟନ୍ତ ଦିଆହେଇଛି ଚାଷୀ?
ଚାଷୀ କି ଚାଷୀ ଆମକୁ ଆହାର ଦଉଛନ୍ତି। କଥାଟା ଉଠିଛି ଏଇଠି। ରେମୁନରେଟିଭ ପ୍ରାଇସ୍ ମାନେ ଉତ୍ପାଦିତ ମୂଲ୍ୟ, ଉତ୍ପାଦନ ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି ଏବଂ କେତେ ରିଟର୍ନ ପାଉଛନ୍ତି। That is a demand. It is logic.
Genuine demand.
I do admit. Second କଥା ହେଲା ଡିଷ୍ଟ୍ରେସ୍ ସେଲ୍ ମାର୍କେଟିଂ ଚାଷୀମାନଙ୍କ ପାଇଁ କରିବା କଥା। That is most and vital. And third is ଚାଷୀକୁ ଫ୍ରି ପାଣି ଦିଅ। I do admit. କିନ୍ତୁ ଚାଷୀକି ଆମର ପପୁଲେସନଟା କେତେ? ଆମର ହେଲା 4 କୋଟି 20 ଲକ୍ଷ ଲୋକ, 20 କି 30 ଲକ୍ଷ ହେଲେଣି।
20 ଲକ୍ଷ। ଆଜ୍ଞା ଆଜ୍ଞା
ଚାଷୀ ପରିବାର କେତେ?
3 କୋଟି।
ଧରିନିଅ।
3 କୋଟି।
3 କୋଟି।
ଆଜ୍ଞା।
ସେଠି ପୁଅ ଯିବ, ଝିଅ ଯିବ, ମା
ସମସ୍ତେ ଯିବେ, ଚାଷୀ ପରିବାର ମାନୁଛୁ।
ଚାଷୀ।
ଆଜ୍ଞା।
ଚାଷୀ ଫ୍ୟାମିଲି ସମସ୍ତେ।
ଆଜ୍ଞା ଆଜ୍ଞା।
You can discriminate them. ତାହେଲେ କେତେ ଟଙ୍କା ଦେଲେ କେତେ କ'ଣ ହବ?
ଗାର୍ଡିଆନକୁ ଦିଆଯାଏ ନା ସମସ୍ତେ ନିଅନ୍ତି? ଆପଣ ଯୋଉ ହିତାଧିକାରୀ ଦଉଛନ୍ତି ଇନ୍ଦିରା ଆବାସ, ମୋ କୁଡ଼ିଆ, ଆପଣ ଯେତେବେଳେ ମୋ କୁଡ଼ିଆ ଦଉଛନ୍ତି, କଣ ସମସ୍ତଙ୍କୁ ଦଉଛନ୍ତି?
ଆରେ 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 ଆରେ, କୋଉ ଗାର୍ଡିଆନକୁ ଦିଆଯିବ? ସେ ଜଣେ ସ୍ତ୍ରୀ ଲୋକ କହିବ ମୁଁ ବି ଚାଷ
କେବେ କହିନି। ଆପଣ ସ୍ତ୍ରୀ ଲୋକଙ୍କୁ ଦେଇକି ଜେଲରେ ଭର୍ତ୍ତି କଲେ।
ଠିକ କଥା କହୁଛନ୍ତି। ପ୍ରକୃତରେ ସେ କାହାକୁ ଦେବେ? ତାଙ୍କର ତ ଚାଷୀର ତାଲିକା ହିଁ ନାହିଁ। ଚାଷୀ କିଏ ସେମାନେ ଜାଣି ହିଁ ନାହାନ୍ତି। ତାଙ୍କର ତ ମୁଖିଆକୁ ଚାଷ ବିଷୟରେ ଜଣା ହିଁ ନାହିଁ।
ବିଜେପି ବାଲା ଆସିଲେ ଚାଷୀର ତାଲିକା ବୁଝିବେ।
ମାନେ ସତ ତାଲିକା ନାହିଁ। ଆପଣ କହିବେ ତାଲିକା ଅଛି?
ବିମୁଦ୍ରାକରଣ କରିଦେଇଛନ୍ତି।
ନା, ସାର୍, ତାଲିକା ଅଛି।
ସେଥିପାଇଁ ତ ଏ ଆନ୍ଦୋଳନ ହେଇଛି।
ଟିକେ ଦୟାକରି।
ଆଜ୍ଞା।
ସବୁଠୁ ଆଫେକ୍ଟେଡ ହେଇଛନ୍ତି ଚାଷୀ।
ବିମୁଦ୍ରାକରଣରେ।
ସବୁଠୁ ଆଫେକ୍ଟେଡ ହେଇଛନ୍ତି ଚାଷୀ, ଚାଷୀ, ଚାଷୀ। ଏଇଟା ଫୁଲକୋବି ବଜାରରେ, ଭୁବନେଶ୍ୱର ବଜାରରେ
ବିକ୍ରି କରିପାରୁନାହାନ୍ତି।
5 ଟଙ୍କା 3 ଟଙ୍କାରେ ବିକ୍ରି ହେଲା। କାହିଁକି? ପଇସା ନାହିଁ ଲୋକଙ୍କ ପାଖରେ। ବିମୁଦ୍ରାକରଣ ବିଜେପି ବାଲା।
ନା, ଆପଣ ତ ସପୋର୍ଟ କରିଛନ୍ତି। ଆପଣ ତ ସପୋର୍ଟ କରିଛନ୍ତି ନବୀନ ପଟ୍ଟନାୟକ ତ
ଏକମାତ୍ର ନବୀନ ବାବୁ ସପୋର୍ଟ କରିଛନ୍ତି।
ଆପଣ ପ୍ରଥମେ କାହିଁକି ସପୋର୍ଟ କଲେ?
ଏବେ ବି ସପୋର୍ଟ କରୁଛନ୍ତି ନବୀନ ବାବୁ ସିବିଆଇ ଭୟରେ।
ବିମୁଦ୍ରାକରଣକୁ ସମସ୍ତେ ବିରୋଧ କରୁଛନ୍ତି। ଇଏ ଗୋଟେ ନବୀନ ବାବୁ ଯାଇକି କହିକି ଆସିଲେ ଯେ ୟା ଦ୍ୱାରା କଳାଧନଟା ରୋକାଯାଇ ପାରିବ। କିନ୍ତୁ ଯୋଉ ଅର୍ଥରେ ସେ କହିକି ଆସିଲେ ସେ ଅର୍ଥ ଏବଂ ଏକଥା କହିକିରି ଆସିଲେ ଯେ ଏଇ ଯୋଉ ବ୍ୟାଙ୍କ ମାନଙ୍କୁ ସେଇଭଳି ସୁବିଧା ସୁଯୋଗ ଦିଅ ଯେ କରେନ୍ସିଟା ଯେମିତି ସାଧାରଣ ଲୋକଙ୍କ ଭିତରେ ପହଞ୍ଚିବ। ସେ କରିପାରିଲେ, ଫେଲ୍ କଲେ।
ଏବେ କହୁଛନ୍ତି।
ଯୋଉଥିପାଇଁ ଚାଷୀମାନେ ରାସ୍ତା ଉପରକୁ ଆସିଲେ।
ସେଥିପାଇଁ ଲୋକ
ସେଥିପାଇଁ ଆସୁଛନ୍ତି।
ଚାଷୀ କଥା କୁହନ୍ତୁ।
ହଁ? ଚାଷୀ ତ ଗୋଟିଏ ଚାଷୀ ବି କେହି କହୁନାହାନ୍ତି ଯେ ବିମୁଦ୍ରାକରଣ ଯୋଗୁଁ ଆମେ ରାସ୍ତା ଉପରେ ଠିଆ ହେଇଛୁ।
ଓହୋ, ସେ ତ
ନାଇଁ, କାଲି ବି ସେମାନେ କହିଛନ୍ତି।
ଉମେଶ ବାବୁ, ଇଏ ଆଜିର
କାଲି ସାକ୍ଷୀ ଗୋପାଳରେ ବି କହିଛନ୍ତି।
ଇଏ ଆଜିର ଦାବି ନୁହେଁ।
ଫାଷ୍ଟ ଆସିଥିଲେ ଭୁବନେଶ୍ୱର, ଫାଷ୍ଟ ନବନିର୍ମାଣ ସମିତି ଭଲ।
କି ଦୃଶ୍ୟ ଆପଣ ଦେଖିଛନ୍ତି ନା ନାହିଁ?
କୋଉ ଦୃଶ୍ୟ, କୋଉଠି?
ନବନିର୍ମାଣ କୃଷକମାନେ ଯେତେବେଳେ ଭୁବନେଶ୍ୱର ଆସୁଥିଲେ, ରେଳ ଷ୍ଟେସନ ଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସେମାନଙ୍କୁ ଯେଭଳି ଭାବେ ନିର୍ଯାତନା ଦିଆଯାଉଥିଲା, ଆକ୍ରମଣ କରାଯାଉଥିଲା ଏବଂ ଆତଙ୍କବାଦୀ ବୋଲି ବ୍ୟବହାର କରାଯାଉଥିଲା,
ପ୍ରଥମ ଥର ରୁହନ୍ତୁ।
ଆତଙ୍କବାଦୀ କେହି ନୁହନ୍ତି, ଏଇଟା ତମେ କହୁଛ।
ନୁହେଁ।
ଯିଏ ଧୋତି ପଞ୍ଜାବୀ ପିନ୍ଧିବ, ଯିଏ ବସରେ ଆସିବ, ତାକୁ ତୁରନ୍ତ ଆପଣ ଜେଲ ଭିତରେ ଭର୍ତ୍ତି କରିଦେବେ?
ରୁହନ୍ତୁ, ରୁହନ୍ତୁ, ଜେଲ ଭିତରେ କେହି କାହିଁ ନୁହନ୍ତି। ଯୋଉ ପ୍ରଥମେ ଆସିଥିଲେ ରାଲି କରିବାକୁ, ସେମାନେ ରାଲି କରୁଥିଲେ, ଗୋଟେ ଗଣତାନ୍ତ୍ରିକ ୱେରେ କରିବାର ଥିଲା। କାହିଁ ଧସି ପଶିଲେ ନବୀନ ପଟ୍ଟନାୟକ ରେସିଡେନ୍ସକୁ? What for? They are violating. ଆଇନଟା ତାଙ୍କ ହାତରେ ନେଲେ, ତାକୁ କିଏ ବିଶ୍ୱାସ କରିବ? ସେ ଆଇନଟା ସେମାନେ ଆସିଥିଲେ, ରାଜରାସ୍ତା ଆସିଥାନ୍ତେ, ମିଟିଂ କରିଥାନ୍ତେ।
ଏକଥା ସ୍ପଷ୍ଟ ଯେ ଚାଷୀମାନଙ୍କ ଉପରେ ବିଶ୍ୱାସ ନାହିଁ ସୁରତ ବାବୁ।
ସେମାନଙ୍କୁ କିଏ
ସରକାରଙ୍କର ବିଶ୍ୱାସ
ଘରକୁ ଯାଇନାହାନ୍ତି ତ?
ଚାଷୀଙ୍କୁ ସରକାର ଡରୁଛନ୍ତି।
ଅଟକେଇବା ଦାୟିତ୍ୱ କାହାର? 144 ଏରିଆରେ ଅଟକେଇବା ଦାୟିତ୍ୱ ପୋଲିସର।
ପଶିଲେ ତାଙ୍କୁ ଯୋଉଠି ଗଣ୍ଡଗୋଳଟା ହେଲା।
ନାଇଁ, ଶୁଣନ୍ତୁ, ଏବେ ମୁଖ୍ୟମନ୍ତ୍ରୀ ଯୁଆଡେ ଗସ୍ତ କରୁଛନ୍ତି, ମାନ୍ୟବର ଯୋଉ ସମ୍ମାନଜନକ ମୁଖ୍ୟମନ୍ତ୍ରୀ ବୋଲି ଆଜ୍ଞା କହୁଛନ୍ତି, ମୁଁ ବି ସେ କଥା କହିବି।
ନାଇଁ, ଏ କଥା ସୁରତ ବାବୁ ସ୍ପଷ୍ଟ ହେଇଗଲା ଯେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଚାଷୀମାନଙ୍କ ସ୍ୱର ଉଠିବା ଆରମ୍ଭ ହେଲାଣି ଏବଂ ତୀବ୍ର ହେଲାଣି।
ଅଟକେଇ ପାରିବେନି କୌଣସି ଶକ୍ତି ଦ୍ୱାରା। କେତେ ସଂଖ୍ୟାରେ ପୋଲିସ ଆଉ ଗୁଣ୍ଡା ବ୍ୟବହାର କଲେ ଚାଷୀ ସମାଜ ଯେତେବେଳେ ଉଠିବ ଏବଂ ତାର ଲକ୍ଷଣ ଦେଖାଗଲାଣି ବିଭିନ୍ନ ଫୋରମ ନାଁରେ। ବର୍ତ୍ତମାନ ଚାଷୀମାନେ ଯୋଉ ଉଠିଲେଣି, ତାର ଉତ୍ତର ଆପଣଙ୍କୁ ଜବାବ ଦେବାକୁ ପଡିବ। ମହାନଦୀରେ କେତେ ପାଣି ଯାଉଛି ହିସାବ ଦେବାକୁ ମାସ ମାସ ଲାଗିଗଲା। ମହାନଦୀ, ଶୁଣନ୍ତୁ, ମହାନଦୀର ପାଣିର ହିସାବ ନାହିଁ ଆପଣଙ୍କର। ମୁଁ ଆପଣଙ୍କୁ ଗୋଟେ ପଚାରୁଛି ନା, ଭାଇ ଆମର କହୁଥିଲେ, ଆମର ଶୁଣନ୍ତୁ, କଂଗ୍ରେସ ଭାଇ ଆମର କହୁଥିଲେ ପୁରୀ ଜିଲ୍ଲାରେ ଯେତିକି ଜମି ତାଠୁ ଅଧିକ ଜଳସେଚନ ହେଲାଣି। ମୁଁ ଗୋଟେ ପଚାରି ନିର୍ଦ୍ଦିଷ୍ଟ ପ୍ରଶ୍ନ, କୃଷ୍ଣ ପ୍ରସାଦ ବଳ।
ନାଇଁ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆନ୍ସର ବିଧାନସଭା।
ନାଇଁ।
ବିଧାନସଭାରେ ଉମେଶ ଭାଇ ଦେଇଛନ୍ତି।
ନାଇଁ, ଠିକ ଅଛି।
Yes, Surat ବାବୁ, କୁହନ୍ତୁ।
କୃଷ୍ଣ ପ୍ରସାଦ ବ୍ଲକ ପୁରୀ ଜିଲ୍ଲାରେ, ମୁଁ ଆପଣଙ୍କୁ ଏବେ ଜୋର ଦେଇ କହୁଛି, ଉମେଶ ବାବୁ ତାର ଉତ୍ତର
ସରକାର ଦବ, ସରକାର ବିଧାନସଭାରେ
ଜମି ନାହିଁ ଗୋଟିଏ। କୃଷ୍ଣ ପ୍ରସାଦ ବ୍ଲକ ସାତପଡ଼ା, ପାରିକୁଦ, ମାଲୁଦୁ, ଗୋଟିଏ ବି ଜଳସେଚନ ପୁରା ପୁରୀ ଜିଲ୍ଲା ଜଳସେଚନ ହେଇଯାଇଛି।
ଆପଣ କହିବେ, ମୁଁ ଆପଣଙ୍କୁ ଦେଇଦେବି। ମୁଁ ଦେଇଦେବି ଆଜ୍ଞା। ବିଧାନସଭାରେ ଅନ୍ ଡିବେଟ୍
କରିବ ସେତେବେଳେ ସେ
ଆଜ୍ଞା, ବିଧାନସଭାର ହିସାବ ଆପଣ ଆସନ୍ତାକାଲି ମୁଁ ଆପଣଙ୍କ ପାଖକୁ ପଠେଇ ଦଉଛି।
ସତରେ କଥା ହଉଛି, ଯଦି ଚାଷୀ, ଓଡ଼ିଶାର ଚାଷୀ ଏତେ ଦୁର୍ଦ୍ଧର୍ଷ ନୁହେଁ, ୟାର ଏମିତି କିଛି ଅତି ଆତଙ୍କିତ ଇତିହାସ ଅତୀତରେ ନାହିଁ। ଏମିତି ପରିସ୍ଥିତି ହେଲା ଯେ ଦୀର୍ଘ 17 ବର୍ଷ ପରେ ସେମାନେ ବାଧ୍ୟ ହେଇକରି ତାଙ୍କ ସ୍ୱରକୁ, କ୍ଷୀଣ ସ୍ୱରକୁ ଆସ୍ତେ ଆସ୍ତେ ଉତ୍ତେଜିତ କରୁଛନ୍ତି। ସ୍ୱର କେମିତି ଶୁଭୁ, କିନ୍ତୁ ସଂଗଠିତ ଭାବେ ନୁହେଁ, ବହୁତ ସଂଗଠିତ ନାହାନ୍ତି ଏଠି। ମହେନ୍ଦ୍ର ସିଂ ଟିକାୟତ ନାହିଁ କି ଯୋଶୀ, ଶରତ ଯୋଶୀ ନାହିଁ, କିନ୍ତୁ ତା ସତ୍ତ୍ୱେ ଛୋଟ ଛୋଟ ଫୋରମରେ ସେମାନେ ଅର୍ଗାନାଇଜଡ ୱେରେ ତାଙ୍କର ଚେଷ୍ଟା କରୁଛନ୍ତି ପ୍ରତିଫଳନ କରିବା ପାଇଁ। ଆପଣ ତାଙ୍କ କଥା ଶୁଣନ୍ତୁ, କଲେକ୍ଟରକୁ ପଠାନ୍ତୁ, ଏଗ୍ରିକଲଚର ଅଫିସରକୁ ପଠାନ୍ତୁ। ଆରେ, ତାଙ୍କ ସମସ୍ୟା କଣ ବୁଝୁ।
କାହିଁକି ପ୍ରଶାସନିକ ଅଧିକାରୀ ମାନେ ଶୁଣିବେ ନାହିଁ?
ଚକବନ୍ଦୀ କଲେନି?
ହଠାତ୍ ହଠାତ୍ ଉମେଶ ବାବୁ, ରାସ୍ତା ଉପରକୁ ଆସିନଥିଲେ ଚାଷୀମାନେ?
କାହିଁକି ଇଲେକ୍ଟ୍ରିକ ଦେଲେନି?
ସାକ୍ଷୀ ଗୋପାଳରେ ହଠାତ୍ ଚାଷୀ ମାନେ ରାସ୍ତା ଉପରକୁ ଆସିନଥିଲେ? ପ୍ରଶାସନିକ ଅଧିକାରୀଙ୍କ ସହିତ ସେମାନେ ଦେଖା କରିଥିଲେ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ସେମାନେ ସହମତି ପ୍ରକାଶ କରିଥିଲେ, କିନ୍ତୁ ପ୍ରଶାସନିକ ଅଧିକାରୀ କୌଣସି ଆଲୋଚନା କଲେ ନାହିଁ, ଯୋଉଥିପାଇଁ ବାଧ୍ୟ ହୋଇ 316 ନମ୍ବର ରାଜପଥକୁ ସେମାନେ ଅବରୋଧ କଲେ।
ସେଟା କଣ ତମେ କହୁଛ ନା ତମ ଭିଜୁଆଲ କହୁଛି?
ଭିଜୁଆଲ କହୁଛି, ରିପୋର୍ଟ କହୁଛି, ଚାଷୀମାନେ କହୁଛନ୍ତି।
ଆପଣ
ଚାଷୀମାନଙ୍କ ଉପରେ ବିଶ୍ୱାସ ଅଛି ନା?
ତମ ଭିଜୁଆଲ ଦେଖେଇଲ, ଦେଖିଲ ଭିଜୁଆଲ?
ଚାଷୀମାନଙ୍କ ଉପରେ ଆପଣଙ୍କ ବିଶ୍ୱାସ
ନାଇଁ, ତ visual ଦେଖେଇଲ।
ନାଇଁ, ମୁଁ ତାର ଉତ୍ତର କହୁଛି।
ଟିକେ ଯାଆନ୍ତୁ।
ଯଦି ଆପଣଙ୍କର ଯାଇଥିଲା ଆଲୋଚନା କରିବାକୁ, ତା ନାଁ କହୁନାହାନ୍ତି।
ନାଇଁ, ନାଇଁ, ନାଇଁ।
ଅମୁକ ଅଫିସର ଯାଇଥିଲା, ଚାଷୀମାନେ ତା କଥା ଶୁଣିଲେନି। ଅଛି କି ତଥ୍ୟ?
ନାଇଁ।
ଭିଜୁଆଲ ଏଇନା କାଢିଲେ ନା ସମୟ ମାନେ ନ୍ୟୁଜ ବାହାରିବ।
ଭିଜୁଆଲ।
ନାଇଁ ଉମେଶ ବାବୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି।
ନାଇଁ, ଏବେ ଦେଖେଇବେ ନା ଆଉ ଦେଖେଇବେ?
ନାଇଁ, ସମୟ ନେବାକୁ କହୁଛନ୍ତି, ସମୟ ନେବା ପାଇଁ ଆପଣ କହୁଛନ୍ତି।
ସମୟ ନାହିଁ। I know fact. ଏମାନେ ରାଜପଥକୁ ଅବରୋଧ କରିବେ ଏଇ ପ୍ଲାନରେ ଯାଇଥିଲେ। ପଞ୍ଚାୟତ ଇଲେକ୍ସନ ଆଗକୁ ଆସିଗଲାଣି, କ'ଣ କ'ଣ ହେଇଯିବ, ତେଣୁକରି ପଞ୍ଚାୟତ ଇଲେକ୍ସନକୁ ସାମ୍ନା କରିବା ପାଇଁ ହେ ଆମେ ବଞ୍ଚିଛୁ, ଆମେ ଅଛି ସଂଗଠନ।
ଓ, ଆପଣ ଭାବୁଛନ୍ତି ଏବେ ଚାଷୀମାନେ କଣ ଭାବୁଛନ୍ତି?
ଉମେଶ ଭାଇ, ଏଇଟା କଣ ନୂଆ ହେଲା? ଆପଣମାନେ ରାଜପଥ ଅବରୋଧ କରନ୍ତିନି?
ମନୋଜ ବାବୁ, ମନୋଜ ବାବୁ, ମୁଁ ଆପଣଙ୍କୁ ଟିକେ ଛୋଟ କଥା ମନେ ପକେଇବା ପାଇଁ ଚାହେଁ ଯେ ଆପଣ ଟିକେ ପୌରାଣିକ ଭିତରକୁ ଯିବା ପାଇଁ ଚାହିଁବି ଯେ କଂସ ମହାରାଜ ମଧ୍ୟ ଏଭଳି ସ୍ୱପ୍ନ ଦେଖୁଥିଲେ ଯେ କୃଷ୍ଣ ଆସୁଛନ୍ତି ଏବଂ ସେ ତାଙ୍କୁ ହତ୍ୟା କରୁଛନ୍ତି।
ଉମେଶ
ଏଭଳି ସ୍ୱପ୍ନ ଦେଖିବା ଆରମ୍ଭ କଲାଣି ବିଜୁ ଜନତା ଦଳ କି ଚାଷୀମାନେ ଭାବୁଛନ୍ତି ରାଜରାସ୍ତାକୁ ଅବରୋଧ କରିବେ। ବର୍ତ୍ତମାନ ବେକାରୀ ଯୁବକ ଯୁବତୀମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ତଥା ନବୀନ ସରକାରଙ୍କ ବାସଭବନକୁ ଘେରାଉ କରିବେ। ଏଭଳି ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସରକାର ଅଛନ୍ତି, ସମସ୍ତଙ୍କୁ ସନ୍ଦେହ କରୁଛନ୍ତି।
ନିଜ କାର୍ଯ୍ୟାଳୟରୁ ନିଜ ଘରକୁ ଯିବା ପାଇଁ 40 ଗାଡି ବ୍ୟବହାର କରୁଛନ୍ତି, କାହା ଡରରେ?
ମୁଁ ଫେରୁଛି।
କାହା ଡର?
ମନୋଜ ବାବୁ, ମନୋଜ ବାବୁ, ଏତେ ଭୟଭୀତ କାହିଁକି?
ନିଶ୍ଚିନ୍ତ। ଏଇଟା ପ୍ରତ୍ୟେକ ଦିନ ଆମେ ଅନୁଭବ କରୁଛନ୍ତି, ଓଡ଼ିଶାର ସାଧାରଣ ଲୋକ ଅନୁଭବ କଲେଣି। ଏବେ ନବୀନ ବାବୁଙ୍କର ଗୋଟେ ଭୟ ସଞ୍ଚାର ହେଇଛି, ସେ ସମସ୍ତଙ୍କୁ ଡରିବା ଆରମ୍ଭ କରିଛନ୍ତି। ସିଏ ଭାବିଥିଲେ ଲୋକମାନଙ୍କ ମେମୋରି ବହୁତ ସର୍ଟ, ମୁଁ ଯାହା ବାରମ୍ବାର ବାରମ୍ବାର ଦୋହରାଉଛି, ଲୋକମାନେ ବୋଧେ ଭୁଲି ଯାଉଛନ୍ତି। ଓ ଅନ୍ୟପଟରେ ଓଡ଼ିଶାକୁ ନବୀନ ବାବୁ ଦେଇଛନ୍ତି କ'ଣ? ଆପଣଙ୍କୁ ଆଗକୁ ବି କହେ, ଚାଷୀ ମୃତ୍ୟୁରେ ଓଡ଼ିଶା 1 ନମ୍ବର, ଗରିବୀରେ 1 ନମ୍ବର, ରାସ୍ତା ଦୁର୍ଘଟଣାରେ ଓଡ଼ିଶା 1 ନମ୍ବର। ଉମେଶ ବାବୁଙ୍କ ଯେଉଁ ଦଳ, ସେ ଓଡ଼ିଶାକୁ ଦେଇଛି ଏଇଟା ଦାନ। ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର। ଇଏ ହେଉଛି ଓଡ଼ିଶାକୁ ଦାନ। କେତେ ଦିନ ଆଉ ଆମେ ଠକିବା? ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲେଖା ପେଜରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ନବୀନ ବାବୁ, କୃଷି କର୍ମଣ ପୁରସ୍କାର ପାଉଛନ୍ତି। ଗତ ବର୍ଷ ମରୁଡ଼ି ହେଲା, ଇଏ କହିଲେ ଆମର ଅଧିକା ଧାନ ଅମଳ ହେଲା। ଅଧିକା ଧାନ ଅମଳ ହେଲା ବେଳକୁ ଗତ ବର୍ଷର ବୀମା ରାଶି ବର୍ତ୍ତମାନ ସୁଦ୍ଧା ନବୀନ ବାବୁ ଦେଇନାହାନ୍ତି ରାଜ୍ୟର ଚାଷୀମାନଙ୍କୁ। ଉମେଶ ବାବୁ କହିବେ ନା, ସେ ପ୍ରାପ୍ୟ ବୋଧେ ଚାଷୀମାନଙ୍କର ଅଧିକାର ନାହିଁ କି ସେ ପ୍ରାପ୍ୟ ପାଇବାର ନାହିଁ। ଫାଇଲିନ୍ 2011ର ପଇସା ବି ଗଞ୍ଜାମ ଜିଲ୍ଲାରେ ଦିଆହେଇନି। ଇଏ ହେଉଛି ରାଜ୍ୟକୁ ଠକିବାର ଏବଂ ରାଜ୍ୟବାସୀକୁ ଗୋଟେ ସୁଚିନ୍ତିତ ଉପାୟରେ ଠକିବାର ଇଏ ହେଉଛି ନବୀନ ବାବୁଙ୍କ ପ୍ରୟାସ, ବଡ଼ ପ୍ରୟାସ। ଅନ୍ୟପଟେ ରାଜ୍ୟକୁ ସେ କ'ଣ ଦେଇଛନ୍ତି? କେବଳ ଗାଁ ଗଣ୍ଡାରେ ପାନୀୟ ଜଳ ଦେଇନାହାନ୍ତି, ଗାଁ ଗଣ୍ଡା ମଦରେ ଭାସୁଛି, ମଦ ଦୋକାନରେ ଗାଁ ଗଣ୍ଡାରେ ଭାସୁଛି। ରେଭିନ୍ୟୁ କେଉଁଠି ଆସୁଛି ନା 2500 କୋଟି ଟଙ୍କା, 2600 କୋଟି ଟଙ୍କା ବର୍ଷକୁ ଆସୁଛି ରେଭିନ୍ୟୁ ମଦରୁ। ଯଦି ଦେଖିବାକୁ ଆପଣ ଚାହିଁବେ, ତାହେଲେ 2500 କୋଟି ଟଙ୍କା ରେଭିନ୍ୟୁ ଆସିବା ପାଇଁ ପାଖାପାଖି 10,000 କୋଟି ଟଙ୍କା ମଦ ବିକ୍ରି ହେଲେ ଏତିକି ରେଭିନ୍ୟୁ ଆସିବ। ତାମାନେ ଓଡ଼ିଶାବାସୀଙ୍କ ପକେଟରୁ 10,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଯାଉଛି କେବଳ ମଦରେ। ଇଏ ହେଉଛି ନବୀନ ବାବୁ।
ଓକେ ଉମେଶ ବାବୁ, ବର୍ଷ ଶେଷରେ ଚାଷୀମାନଙ୍କ ଉପରେ ଜୁଲୁମ, ନିଶ୍ଚିନ୍ତ ଭାବେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବର୍ଷ ଆରମ୍ଭରେ, କାହିଁକି ବର୍ଷ ଆରମ୍ଭରୁ ପଞ୍ଚାୟତ ନିର୍ବାଚନ ହେଉଛି।
ଜମା ପଡ଼ିବନି।
ତାକୁ ମ୍ୟାନେଜ କରିଦେବେ ଆପଣ?
ଜମା ପଡ଼ିବନି। ମୁଁ ପୁରା ହିସାବ ଦେଲି। ବିଜେଡ଼ି ଭୋଟ କେତେ ପାଇଥିଲେ? ବିଜେଡ଼ି ଦଳ 50 ଭାଗରୁ ଅଧିକ ଭୋଟ ପାଇଥିଲା ଗଲା ବିଧାନସଭାରେ।
44% ଆଜ୍ଞା।
ହେଲା, 44% ହେଲା। 44% ହେଲେ ବିଜେପି ଏ ବିଜେଡ଼ି ଦଳ।
ଆଜ୍ଞା।
ସେ ଲୋକ କୁଆଡ଼େ ଯିବେ ସବୁ?
କୁଆଡ଼େ ଯିବେ?
ତା ପୂର୍ବରୁ କେତେ ପାଇଥିଲେ?
ତା ଭିତରେ ଚାଷୀ ଅଛନ୍ତି ନା ନାହିଁ?
ଉମେଶ?
ଅଛନ୍ତି, ଅଛନ୍ତି।
ହଁ।
ଅଛନ୍ତି।
ସେଇ ଚାଷୀମାନଙ୍କୁ ଆପଣମାନେ ବାଡ଼େଇଛନ୍ତି ନା ନାହିଁ?
ଅଛି କି ଶୁଣନ୍ତୁ।
ଆପଣ ଗୋଡ଼େଇ ଗୋଡ଼େଇ ସେଇ ଚାଷୀମାନଙ୍କୁ ବାଡ଼େଇଛନ୍ତି ନା ନାହିଁ?
ରୁହନ୍ତୁ, ରୁହନ୍ତୁ। ଏ ତ ସାନ ଭାଇ, ତ କହିବି କ'ଣ, ମୁଁ ସେ ଦଳରେ ଥିଲି। ଗୋଟେ ଭ୍ରଷ୍ଟ ଦଳ, ଗୋଟେ ନଷ୍ଟ ଦଳ କଂଗ୍ରେସ ପାର୍ଟି ବାଜିଆ। କିଏ ନେତା, କିଏ କ'ଣ, ସେ ଗୋଟେ ବିରୋଧୀ ଦଳ ନେତା କହିଲାଣି ମୁଁ ନେତା ତ, ଆଉ ତାଙ୍କର ଯେଉଁ ଦଳ ନେତା ଯିଏ ସାଙ୍ଗଠନିକ ନେତା କହିଲାଣି ମୁଁ ନେତା। କାହା ସାଙ୍ଗରେ କାହାର ପଡ଼ୁ ଲୋକ ସେ ଯାହା କିଛି କଂଗ୍ରେସରେ ଥିଲେ, ଇଏ ଆଙ୍କ ଏ ଛତରଖିଆ ନୀତି ଦେଖିକରି କିଏ କୁଆଡ଼େ ପଳେଇଲେଣି। କଂଗ୍ରେସ ଛତରଖିଆ ନୀତି ପଚାରୁଛି ମୁଁ, ଉତ୍ତର ଦଉ, ଛତରଖିଆ ନୀତି। ସେକେଣ୍ଡ କଥା ହେଲା ବିଜେପି ହଉନି।
ହଉନି?
ନା, ଟିକେ ତ ଧରୁନି। ଆଉ ଧରିଥିଲା କଂଗ୍ରେସ, ଟିକେ ଧରୁଥିଲା ତ ଛତରଖିଆ ହେଇଗଲା ଗଲା। ସେ ତ ଯିବେ କୋଉଠି ନକ ଦୁର୍ଭିକ୍ଷ ଛତର ଖାଇବାକୁ ଯିବେ। ଆଉ ବିଜେପି ତ ଧରୁନି, ଆଉ ଯେତେ ଧରିବାକୁ ଚେଷ୍ଟା କଲେ କ'ଣ ହବ? ସେ ତ ଯେତେ ବାଡ଼େଇ କଚାଡ଼ି ହେଲେ।
ତାହେଲେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ନୁହେଁ?
କେହି ନାହିଁ।
ସୁରତ ବାବୁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ନିର୍ବାଚନ?
ଭୋଟ ଦେବେ।
ମୁଁ ସେ କଥା କହିଦଉଛି। ଏ ଯୋଉ ଚାଷୀ ଯାହାଙ୍କ ଯୋଗୁଁ ଏଇ ଆଲୋଚନା ବର୍ତ୍ତମାନ ହଉଛି, ସେ ଚାଷୀର ପିଲା ଯୋଉଠି ପାଠ ପଢିବା ଯାଉଛି, ସେ ସ୍କୁଲରେ ଶିକ୍ଷକ ନାହିଁ। ସେ ଚାଷୀର ପିଲା ଯୋଉଠି ଟ୍ରିଟମେଣ୍ଟ ହେବାକୁ ଯାଉଛି, ସେଠି ଡାକ୍ତର ନାହାନ୍ତି। ସେ ଚାଷୀକି ଯୋଉ ଚିଟ୍ ଫଣ୍ଡ ପଇସା ଫେରେଇବେ ବୋଲି କହିଥିଲେ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ତାଙ୍କ
ନାଇଁ ସୁରତ ବାବୁ, ଇଏ କେବଳ ଭାଷଣବାଜି କଲେ ହବ ନାହିଁ।
ଠିକ ଅଛି, ଠିକ ଅଛି।
ଚାଷୀମାନେ ମାଡ଼ ଖାଇଲା ପରେ ବି ଏବେ ବି ଉମେଶ ବାବୁ ବିଶ୍ୱାସ କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଉପରେ, ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ ନାହିଁ ବିଜୁ ଜନତା ଦଳ ଉପରେ।
ବିଶ୍ୱାସ କରୁନାହାନ୍ତି, ବେଖାତିର କରୁଛନ୍ତି। ଚାଷୀର ମତକୁ ବେଖାତିର କରୁଛନ୍ତି। ଓଡ଼ିଶାର ଭୋଟ ସଂଗଠିତ ନୁହେଁ ବୋଲି ଏଇ ଯୋଗୁଁ ବେଖାତିର କରୁଛନ୍ତି। ଓଡ଼ିଶାର ଚାଷୀ ସଂଗଠିତ ନୁହେଁ ଏକଥା କହୁଛନ୍ତି। ଗୋଟିଏ କଥା ସେ ସ୍ୱୀକାର କରି ମନ ପକାଉଛନ୍ତି ଯେ ଦୀର୍ଘ ଦିନ ହେଲା ବିରୋଧୀ ଦଳ ଶୂନ୍ୟ ଭଳି ତାଙ୍କୁ ଲାଗୁଥିଲା, ଯୋଉଥିପାଇଁ ଏତେ ଅରାଜକତା ଏବଂ ଅହଙ୍କାର ବଢିଥିଲା। ଏବଂ ଯୋଉ କଂଗ୍ରେସ ଦଳ କଥା, ମୁଖ୍ୟ ବିରୋଧୀ ଦଳ ରାଜ୍ୟର ଯେ କଂଗ୍ରେସ ଦଳର କଥାକୁ ସେ କହିଲେ ଯେ ଯୋଉ କାରଣରୁ ତାଙ୍କୁ ଏତେ ଦିନ ନିରଙ୍କୁଶ ଭାବରେ ଗତି କରିବା ପାଇଁ ସୁବିଧା ମିଳିଲା। ଏବଂ ଗତ ଦିନରେ ଯୋଉ ଶିକ୍ଷକକୁ ମାଡ଼ କରିଛନ୍ତି, ଯୋଉ ଚାଷୀକି ମାଡ଼ କରିଛନ୍ତି, ଯୋଉ ଛାତ୍ରକୁ ବ୍ୟବହାର କରିଛନ୍ତି, ୟାର ପ୍ରତିଫଳନ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ହବ। ଏବଂ ଯାହା ଯାହା ସରକାରର କର୍ତ୍ତବ୍ୟ ଥିଲା ତାହା କେତେ ଲୋକ ଆସ୍ତେ ଆସ୍ତେ ସଚେତନ ହଉଛନ୍ତି, ସଂଗଠିତ ହଉଛନ୍ତି, ସ୍ୱର ଉଠାଉଛନ୍ତି, ହକ ପାଇଁ ଦାବି କରୁଛନ୍ତି ଏବଂ ସେମାନେ ଭୋଟରେ ତାର ପ୍ରତିଫଳନ କରିବେ। ଆଜି ଖବରକାଗଜରେ କାହିଁକି ବାହାରୁଛି ଅମୁକ ଗାଁ ଲୋକ ଭୋଟ ବର୍ଜନ କରିବେ, ସମୁକ ଗାଁକୁ ରାସ୍ତାକୁ ଗାଡ଼ି ଯାଉନି, 17 ବର୍ଷ ଭିତରେ ଏତିକି ବାଟ ଯଦି ଗଲା, ସେ ଲୋକ ଭୋଟ ନିଶ୍ଚୟ ଦେବେ।
ଯୋଉ ଗାଁ ଲୋକମାନେ ଏକାଠି ହେଇକି ରାସ୍ତା ସଫା କରୁଛନ୍ତି, ଯୋଉ ଲୋକମାନେ ବାଉଁଶରେ ବ୍ରିଜ ତିଆରି
କିନ୍ତୁ ଗୋଟିଏ ପଟେ ଗାଁର ବିକାଶ, ଚାଷୀର ବିକାଶର କଥା କହୁଛନ୍ତି, ମନୋଜ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି।
ତାହେଲେ ସେମାନେ ଭୋଟ ଦେବେ?
ନାଇଁ, ଇଏ ବିଜେଡି ହେଉଛି ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ। ଜଣେ ବ୍ୟକ୍ତି ହିଁ, ବ୍ୟକ୍ତିଙ୍କ ନାଁରେ ହିଁ ଦଳ ଚାଲିଛି, ସିଏ ହିଁ ସବୁକିଛି, ସିଏ ସରକାର, ସିଏ କର୍ମୀ। ତାଙ୍କ ଦଳରେ କଲେକ୍ଟର ହେଉଛନ୍ତି ଜିଲ୍ଲା ସଭାପତି, ତହସିଲଦାର, ବିଡ଼ିଓ ହେଉଛନ୍ତି ବ୍ଲକର ସଭାପତି। ବିଜେପି ବିଜେଡି ଭିତରେ ବନ୍ଧୁତା ଏବେ ବି ଅତୁଟ ରହିଛି। ଉଭୟ ଭାଇ ଭାଇ 10 ବର୍ଷ ସରକାରରେ ଥିଲେ। ନିକଟ ଅତୀତରେ ନରେନ୍ଦ୍ର ମୋଦିଙ୍କ କଥା ଛାଡ଼ି ଦିଅନ୍ତୁ କି ଫାଇନାନ୍ସ ମିନିଷ୍ଟର କଥା ଛାଡ଼ି ଦିଅନ୍ତୁ, ନିଜେ ଯିଏ ଲିଡ୍ କରୁଛନ୍ତି ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ, ସିଏ କହିଲେ ନବୀନ ବାବୁ ହେଉଛନ୍ତି ସାରା ଦେଶ ପାଇଁ ରୋଲ୍ ମଡେଲ। ଇଏ ହେଉଛି ବିଜେପିର ଆଭିମୁଖ୍ୟ ବିଜେଡି ପ୍ରତି। ଅନ୍ୟପଟରେ ବିଜେଡି ଦଳରେ କୌଣସି ଗଣ୍ଡଗୋଳ ନାହିଁ। ଜଗତସିଂହପୁର ଜିଲ୍ଲାଟି ବହୁତ ଏକଦମ ସ୍ମୁଥଲି ଚାଲିଛି ଦାମବାବୁ ବିଷ୍ଣୁବାବୁଙ୍କ ଭିତରେ। ସେଇଭଳି କଟକ ଜିଲ୍ଲାରେ ମଧ୍ୟ ଭାରି ସ୍ମୁଥଲି ଚାଲିଛି, ବିଧାୟକଙ୍କ ଭିତରେ ମାଡ଼ପିଟ ନାହିଁ, କର୍ମୀ କର୍ମୀଙ୍କ ଭିତରେ ମାଡ଼ପିଟ ନାହିଁ। ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ପୁରୀ କୁହନ୍ତୁ, କୋଉଠି ନାହିଁ ବିଜେଡି ଦଳରେ ଗଣ୍ଡଗୋଳ। କିନ୍ତୁ ଯେହେତୁ ଜଣେ ବ୍ୟକ୍ତି ଏବଂ ତାଙ୍କ ବାପାଙ୍କ ନାଁରେ ଦଳ, ବୋଧେ ଭାରତବର୍ଷରେ କୌଣସି ବ୍ୟକ୍ତି ନାଁରେ ଦଳ ନାହିଁ, ଏ ଗୋଟିଏ ମାତ୍ର ଦୁର୍ଭାଗ୍ୟ ଯେ ଏଠି ଜଣେ ବ୍ୟକ୍ତିଙ୍କ ନାଁରେ ଦଳ ହେଇଛି, ତାଙ୍କ ନାଁରେ ହିଁ ସବୁ କିଛି କରାଯାଇଛି ଏବଂ ଗୋଟେ ବ୍ୟକ୍ତିବାଦ ହିଁ ଓଡ଼ିଶା ଭିତରେ ରଖାଯାଇଛି ଲୋକଙ୍କ ଆଗରେ, ସିଏ ହିଁ ସବୁ କିଛି। ଆଉ ସେଠି କୋଉଠି ଆପଣ ଆଶା କରିବେ?
ଏଠି ଚାଷ ଯେତେ ମାଡ଼ ଖାଇଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ, ଯେଉଁ କଥା ଉମେଶ ବାବୁ ସ୍ପଷ୍ଟ କଲେ ଯେ ନିର୍ବାଚନରେ ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି।
ଇଏ ଏଇଭଳିଆ ଦୃଢ଼ୋକ୍ତି ବହୁ ଆଗରୁ କହି ଆସିଛନ୍ତି, କିନ୍ତୁ ଆର ପ୍ରଭାବ ପଡ଼ିବ କି ନା, ତାହେଲେ ଭୟ କ'ଣ ପାଇଁ? ସେମାନେ ଆସିଲେ, ଆନ୍ଦୋଳନ କଲେ, ଆନ୍ଦୋଳନ କରିକି ଭୁବନେଶ୍ୱର ଯାଉଥିଲେ, ତାହେଲେ ଭୟ କ'ଣ ଥିଲା ତାଙ୍କୁ ବାଡ଼େଇବାର, ତାଙ୍କୁ ନେଇକି ଜେଲ୍ ଭର୍ତ୍ତି କରିବାର? ସେମାନଙ୍କ ଦାବି ଏବେ ବି ମୁଁ କହୁଛି ଯୁକ୍ତିଯୁକ୍ତ ଦାବି। ସେ ଜାଣିଗଲେ ଯେ ଆରେ ମୁଁ ଯେଉଁ ମିଛ କହୁଥିଲି ସବୁଦିନେ, ଚାଷୀମାନେ ଧରି ଦେଇଛନ୍ତି, ଗାଁରେ ଯେଉଁମାନେ ବେକାରୀ ଯୁବକ ରହିଛି ସେ ମୋ ମିଛକୁ ଧରି ସାରିଲେଣି, ସେତେବେଳେ ଏ ଭୟର ବାତାବରଣ ହେଉଛି।
ଓକେ ଉମେଶ ବାବୁ, ଲାଷ୍ଟ କମେଣ୍ଟ, ଏତେ ଭୟଭୀତ କାହିଁକି ଆପଣମାନେ?
କେହି କେହି ଭୟଭୀତ ହେଇନାହାନ୍ତି। ଅନରୁଲି ନ ହବ, ଯେକୌଣସି ଆନ୍ଦୋଳନ କର, ଗୋଟେ ଫ୍ରେମୱାର୍କ ଭିତରେ କର, ଅନରୁଲି ହୁଅନି। ଅନରୁଲି ହେଲେ
ରାସ୍ତା ଉପରକୁ ଉଠିଲେ
ବିଜେଡି ଓଡ଼ିଶା ବନ୍ଦ ଡାକରା ଦେଲେ ଉମେଶ ଭାଇ ଠିକ।
ହେଲେ ଅନରୁଲି ହେଲେ ଗୋଟେ ମୋମେଣ୍ଟଟା ଯଦି ଅନରୁଲି ହେଇଯିବ, ସେ ମୋମେଣ୍ଟର କିଛି ଅର୍ଥ ମାନେ ଯଥାର୍ଥ ନାହିଁ, ସେଟା ଫ୍ଲପ୍ ହେଇଯିବ। କିଛି ଲୋକ ମାନେ ପ୍ରବଚନାରେ କି କିଛି ଲୋକ ଇଏରେ ଆସ ଗୋଟେ କରିଦେବା, ଆମେ ନେତା ହବୁ, ଲୋକ ମାଡ଼ ଖାଇବେ। ଯିଏ ଯୋଉ ବାବୁ ମାନେ ଆଗକୁ ଠେଲୁଛନ୍ତି, ସେ କ'ଣ ସେଠି ରହୁଛନ୍ତି କି ନା? ସେ ତ ବାବାକୁ ସେ ଲୁଚିକି ରହିଛନ୍ତି।
ଓକେ, ସରକାରଙ୍କ ବିରୁଦ୍ଧରେ କେହି ସ୍ୱର ଉଠାଇ ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସୁରତ ବିଶ୍ୱାଳ, ଉମେଶ ସ୍ୱାଇଁ, ମନୋଜ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପୁଣି ଚାଷୀଙ୍କ ଉପରେ ଜୁଲୁମ। ଏକଥା ପୁରା ସ୍ପଷ୍ଟ ଯେ ଯେତେ ମାଡ଼ ଖାଇଲେ ମଧ୍ୟ ଚାଷୀମାନେ, ବେକାରୀମାନେ, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ତଥାପି ବିଜୁ ଜନତା ଦଳ ସରକାର ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜୁ ଜନତା ଦଳର ନେତା ଉମେଶ ସ୍ୱାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ସରକାର ବିରୁଦ୍ଧରେ ଆପଣ ସ୍ୱର ଉଠାଇ ପାରିବେ ନାହିଁ, ଆପଣଙ୍କ ସ୍ୱରକୁ ଚାପି ଦେବାକୁ ପଡ଼ିବ, ଆପଣମାନେ ଚୁପଚାପ ବସିବାକୁ ପଡ଼ିବ, ଆପଣମାନେ ରାଜରାସ୍ତାକୁ ଓହ୍ଲାଇବେ ନାହିଁ।
କହିବାଟା ଭୁଲ କର।
ସରକାର ଯାହା କହିବେ ତାହା ଆପଣମାନେ ମାନିବେ, ଏକଥା ସରକାର ଚାହୁଁଛନ୍ତି। ଯଦି ଆପଣ ସରକାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଆପଣଙ୍କୁ ରାସ୍ତାରେ ମାଡ଼ ଖାଇବାକୁ ପଡ଼ିବ। କିନ୍ତୁ ଦେଖିବାକୁ ଅଛି ଯେ ଉମେଶ ସ୍ୱାଇଁଙ୍କ ଏ ଦୃଢ଼ୋକ୍ତି ଆଗାମୀ ପଞ୍ଚାୟତ ନିର୍ବାଚନର ପରେ କେତେ ସତ୍ୟାସତ୍ୟ ହେଉଛି। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।